ମୋଗଲ ରାଜବଂଶର ବହୁତ ସୁଖରେ ଥିଲେ। ଜାହାଙ୍ଗୀରଙ୍କ ସମୟରେ ଅପବାଦ ପାଇକରି, କଷ୍ଟ ପାଇକରି ଛାଡ଼ିଦେଲେ, କୃଷ୍ଣ ଭକ୍ତ ହେଇଗଲେ। କେତେ ଶୁଦ୍ଧତା କହିବାରେ। ଦେନ ହାର କୋଇ ଓରେ ଯୋ ଭେଜତ ଯୋ ଦିନ ଗେର। ମୁଁ ଦଉନି, ଦବା ବାଲା ଆଉ ଜଣେ ଦଉଛି, ମୋ ପାଖକୁ ଲୋକ ପଠେଇ ଦଉଛି। ଲୋକ ଭରମ ମୁଝି କରେ, ଏ ମଣିଷ ମତେ ଭୁଲ ବୁଝୁଛି, ମୁଁ ଦଉଛି ବୋଲି ଦାତା ଭାବି ଦଉଛି, ସେଇଥିପାଇଁ ଲାଜରେ ମୁଣ୍ଡ ତଳକୁ ହେଇଯାଉଛି, ଆଖି ତଳକୁ ହେଇଯାଉଛି। ଆମେ ଦେଲା ବେଳକୁ ଆମେ ଯଦି ଭିକାରୀ କି ମୁଠେ ଜାଗାରେ ଦି ମୁଠା ଚାଉଳ ଦେଇଦବୁ, ତାହେଲେ ଯେମିତି 5 ଜଣ ଲୋକ ଦେଖିବେ ଆମେ ଦଉଛୁ ବୋଲି, 30ଟା ଖବର କାଗଜରେ ବାହାରିବା ଦରକାର ଆମେ ଆଜି 33 ଜଣ ଭିକାରୀଙ୍କୁ ଦେଇଛୁ ବୋଲି। ଏମିତି ବି ହତଭାଗ୍ୟ ଧନୀ ଅଛନ୍ତି ଯୋଉମାନେ ଅନାଥ ପିଲାଙ୍କୁ ଖାଇବାକୁ ଦେଇକିରି ତାଙ୍କ ସାଙ୍ଗରେ ଫଟୋ ଉଠାନ୍ତି। ହଁ, ମୁଁ ଦେଖିଛୁ। ଏମାନେ ହତଭାଗ୍ୟ ଧନୀ, ଧନୀ କୁହାଯିବନି। ପ୍ରକୃତ ଧନ କଣ ଜାଣିଛ? ଧରେ ଧର୍ମ ଥିବ, ନରେ ନମ୍ରତା ଥିବ। ଯୋଉ ଧନ ଧର୍ମରେ ଉପାର୍ଜନ ହେଇନି, ଆଉ ଯୋଉ ଧନୀ ପାଖରେ ନମ୍ରତା ନାହିଁ, ଉଦଣ୍ଡତା ଅଛି, ସେ ରାବଣ ଆଉ ଦୁର୍ଯ୍ୟୋଧନ ଭଳିଆ ଶେଷରେ ବିନାଶକୁ ହିଁ ପ୍ରାପ୍ତ ହୁଅନ୍ତି। ଧନ ତ ଭଗବତୀଙ୍କର ସ୍ୱରୂପ। ମୁଁ କାଲି କହିଥିଲି, ଅଶ୍ୱଧନ ଗୋଧନ ସବୁ ଧନ ମା ମତେ ଦେ। ଭକ୍ତ ମାଗିଛି ଶ୍ରୀ ସୂକ୍ତରେ, ଆୟୁଷ୍ମନ୍ତମ କରୋତୁ ମେ, ମା ମତେ ଆୟୁଷ୍ମାନ କରିଦେ, ମୋର ଆୟୁ ବଢେଇ ଦେ। କବୀରଙ୍କୁ ପଚରାଗଲା, ଆପଣ ତ ମହାନ ସନ୍ଥ, ସବୁ ସ୍ଥାନରେ ବୁଲିଛନ୍ତି, ଧନୀ ଦେଖିଛନ୍ତି? କବୀର କହିଲେ, ଦେଖିଛି ଯେ ହେଲେ ଗରିବ ଧନୀ ଦେଖିଛି, ଧନୀ ପାଇଲିନି। କହିଲେ, ଧନୀ ତ ଧନୀ, ପୁଣି ଗରିବ ଧନୀ କଣ? କହିଲେ, ପ୍ରାରବ୍ଧରୁ ଦି ପଇସା ହେଇଯାଇଛି। ଏମାନେ ଅର୍ଥାତୁର ଆଙ୍କୁ କୁହାଯାଏ, ଧନୀ ନୁହଁ। ଯାହା ପାଖରେ ବହୁତ ପଇସା ହେଇଛି ସେ ଧନୀ ନୁହଁ। କହିଲେ, ଇଏ କଣ ନା ଧନ କାଙ୍ଗାଳିଆ ଆମେ ଯାହାକୁ କହୁ, ଯାହାର ନାମ ସଂସ୍କୃତରେ ହଉଛି ଅର୍ଥାତୁର। ପଇସା ପାଇଁ ଦିନ ରାତି ଦୌଡୁଥିବ, ଯେତେ ପଇସା ହେଲେ ବି ସୁଖ ହବ ନାହିଁ, ଶାନ୍ତି ଆସିବ ନାହିଁ। ଆକୁ ଅର୍ଥାତୁର କୁହାଯାଇଛି। ଆର କାହାରି ସହିତ ସମ୍ପର୍କ ନାହିଁ, ପଇସା ସହିତ ଖାଲି ସମ୍ପର୍କ, ଅର୍ଥ ସହିତ ସମ୍ପର୍କ। ଶାସ୍ତ୍ର କହିଲେ ଦେଖ, ମୁଁ କହୁନି କି ଅର୍ଥାତୁରାଣାମ ନ ଗୁରୁର୍ନ ବନ୍ଧୁ କାମାତୁରାଣାଂ ନ ଭୟଂ ନ ଲଜ୍ଜା ନିଦ୍ରାତୁରାଣାଂ ନ ଭୂମିଂ ନ ତଳପ କ୍ଷୁଧାତୁରାଣାଂ ନ ଶାନ୍ତି ନ ତୁଷ୍ଟି। ଅର୍ଥାତୁରାଣାମ ନ ଗୁରୁର୍ନ ବନ୍ଧୁ। ଦିନ ରାତି ଯିଏ ଶୋଇଲା ବେଳେ ବି ପଇସାର ସ୍ୱପ୍ନ ଦେଖୁଛି, ଚାହିଁଲା ବେଳେ ବି ପଇସା ପଛରେ ଗୋଡଉଛି, ସେ ଧନୀ ନୁହଁ, ଅର୍ଥ କାଙ୍ଗାଳ ତାକୁ କୁହାଯାଇଛି, ଅର୍ଥାତୁର କୁହାଯାଇଛି ଶାସ୍ତ୍ରରେ। ତାର କେହି ନା ଗୁରୁ ଅଛି, ନା ବାପା ମା ଅଛି, ନା ସ୍ତ୍ରୀ ପିଲା ଅଛି, ନା ଭାଇ ବନ୍ଧୁ ଅଛି, ନା ଧର୍ମ ଅଛି, ନା କିଛି ଅଛି। କେବଳ ସେ ଗୋଟିଏ ଚିହ୍ନିଛି ପଇସା, ଆଉ କିଛି କାହାରିକୁ ଚିହ୍ନେନି। ସେ ଭାବେ ମୋ ପଇସା ଦେଲେ ସବୁ କିଣିନେବି, ପଇସା ଦେଲେ ମୋର ସବୁ ହେଇଯିବ, ସେ ସେଇ ପଇସା ପଛରେ ଗୋଡେଇଥାଏ। ହଁ, ତେଣୁ ଅର୍ଥାତୁରାଣାଂ ନ ଗୁରୁର୍ନ ବନ୍ଧୁ କାମାତୁରାଣାଂ ନ ଭୟଂ ନ ଲଜ୍ଜା। କହିଲେ ଯାହାର ଆଖି ଖରାପ, କହିଲେ ଆଖିର ଦେଖିବା ଶକ୍ତି ଖରାପ ନୁହଁ, ଦେଖିବା ଯାହାର ଖରାପ, କହିଲେ ତାର ନା ଭୟ ଥାଏ ନା ଲଜ୍ଜା ଥାଏ। ହଁ, ତାକୁ ସଂସାର ନାରୀମୟୀ ଦେଖାଯାଏ। କି କାମାତୁରାଣାଂ ନ ଭୟଂ ନ ଲଜ୍ଜା, କହିଲେ ନିଦ୍ରାତୁରାଣାଂ ନ ଭୂମିଂ ନ ତଳପମ୍। କହିଲେ ଯିଏ ନିଦ୍ରାଳୁ, ସେ ଦିନ ରାତି ଶୋଇବ, ତୁମେ ତାକୁ ଖଟ ଦେଇଦେଲେ ବି ତାର ଯାଇ ଆସେନି, ରାସ୍ତା କଡ଼ରେ ବି ସେ ଗଡ଼ି ପଡ଼ିବ ଯେତେବେଳେ ନିଦ ମାଡ଼ିବ। କହିଲେ ଏମାନେ ଖାଲି ଜନ୍ମ ହେଇଥାନ୍ତି ଖାଇବେ, କେତେ ଶୀଘ୍ର ଖାଇସାରିବେ ଶୋଇବେ, ଆଉ କିଛି କାମ ନଥାଏ ଜୀବନ।
ନିଦ୍ରା ତୁରାଣା ନ ଭୂମିଂ ନ ତଳପಂ କ୍ଷୁଧା ତୁରାଣା ନ ଶାନ୍ତିଂ ନ ତୁଷ୍ଟି। ଆଉ ଯିଏ ଅସନ୍ତୁଷ୍ଟ, ଖାଲି ଖାଇବା ପାଇଁ, କିଛି ଲୋକ ଅଛନ୍ତି ବଞ୍ଚିବା ପାଇଁ ଖାଆନ୍ତି, କିଛି ଲୋକ ଅଛନ୍ତି ଖାଇବା ପାଇଁ ବଞ୍ଚନ୍ତି। ଇଏ ଖାଇବା ପାଇଁ ଯୋଉମାନେ ବଞ୍ଚନ୍ତି ନା, ତୁମେ ତାଙ୍କୁ ଖାଇବାକୁ ଦେଇକିରି ସନ୍ତୁଷ୍ଟ କରିପାରିବ। ତୁମେ ଯଦି ସବୁ ପ୍ରକାର କରିକିରି ବି ଦବ, ତାହେଲେ ସେ କହିବେ ସବୁ ଭଲ ହେଇଥିଲା ଯେ ଡାଲିଟା ଟିକେ ଅଲଣା ଥିଲା। ହଁ, ସବୁ କରିକି ଦେଇ ସାରିଲା ପରେ ବି ଶେଷରେ ଏଇ ପଦକ କହିବ। ଆଉ ସବୁ ଖାଇବା, ଇଏ ଖାଦ୍ୟାତୁର କେମିତି? ଶାସ୍ତ୍ର କେଡ଼େ ସୁନ୍ଦର ଭାବରେ ସ୍ପଷ୍ଟତାର ସହିତ ଆଉ ନିର୍ଭୀକ ଭାବରେ କହିଛି। ଦେଖ, କହିଲେ ଯିଏ ଖାଦ୍ୟାତୁର ଇଏ କରିବ କଣ ନା ରୋଷେଇ କରୁଥିବ, ତାରି ଭିତରେ ତାକୁ ଚାଖି ଦଉଥିବ, ମାରା ହେଇଯିବ। କେତେବେଳେ ଚାଖିବ ନାହିଁ ଲୁଣ ବେଶୀ ହେଇଛି କି କମ ହେଇଛି, ଗୁରୁ ଗୁରୁଜନ ଖାଇବେ, ଉଚ୍ଚିଷ୍ଟ ଦୋଷ ଲାଗିବ, ମନା କରାଯାଇଛି। ସେଇଥିପାଇଁ ରନ୍ଧନଶାଳ ପାକଶାଳ ହଉଛି ମହାଲକ୍ଷ୍ମୀଙ୍କର ନିବାସ ସ୍ଥଳ। କଦାଚିତ ଚାଖିବ ନାହିଁ। ଯିଏ ଆଗ ଲୁଚେଇକରି ଖାଇଦିଏ, ଘରେ ଭଲ ବସ୍ତୁଟି ଆସିଥିବ, ସେ ଆଗ ଟପାଟପ ଟପାଟପ 70 ଭାଗ ସାରି ଦେଇଥିବ। ହଁ, କହିଲେ ଇଏ କ୍ଷୁଧାତୁର, ଇଏ ଖାଇବା ଛଡା ଆଉ କିଛି ଜାଣେନି। ଘରେ ସମସ୍ତେ, ମୁଁ ଦେଖିଛି ଅନେକ ଲୋକ ଶୋଇଗଲା ପରେ ଘରେ ସବୁ ଶୋଇ ଯାଇଥିବେ, ଇଏ ଯାଇକିରି ଖାଇବା ଜାଗାରେ ଥିବ। ଆମ ଭାରତୀୟ ସଂସ୍କୃତି ସତରେ କେଡ଼େ ମହାନ ଆଉ ନିର୍ଭୀକ। ଦେଖ, ଯାହାକୁ ଯେମିତି କହିବାର ଅଛି ଠିକ ସେମିତି କହିବେ। କି ଅର୍ଥାତୁରାଣା ନ ଗୁରୁର୍ନ ବନ୍ଧୁ କାମାତୁରାଣା ନ ଭୟଂ ନ ଲଜ୍ଜା ନିଦ୍ରାତୁରାଣା ନ ଭୂମିଂ ନ ତଳପಂ କ୍ଷୁଧାତୁରାଣା ନ ଶାନ୍ତିଂ ନ ତୁଷ୍ଟି। ତେଣୁ ଯାହା ପାଖରେ ଅର୍ଥ ଅଛି ସିଏ ଧନୀ ନୁହଁ, ଆଉ ସେ ଦାନ କରିବାର ବି ଯୋଗ୍ୟ ନୁହଁ। କାରଣ ସେ ତ ଧନ ପଛରେ, ଅର୍ଥ ପଛରେ ଗୋଡ଼େଇଲା, ସେ ଦେଇପାରିବ ନାହିଁ, ମହତ୍ କର୍ମରେ ତା ହାତରୁ ଖସିବ ନାହିଁ ନା। ମୁଁ କହେ, ଶାସ୍ତ୍ର କହୁଛି ଯଦି ପିଲାର ଚରିତ୍ରରେ ଦୋଷ ରହିଗଲା, ତାହେଲେ ମା କୋଉଠି ଶିଖେଇବାର ଭୁଲ ନିଶ୍ଚୟ କରିଛି। ମା ହଉଛି ପ୍ରଥମ ଗୁରୁ। ପିଲାର ଯଦି ବିଦ୍ୟା ଠିକ ନହେଲା, ପାଠ ନ ପଢିଲା, ତାହେଲେ ବୁଝିବାକୁ ପଡିବ ବାପାର କୋଉଠି ହେଳା ଅଛି ଯୋଉଥିପାଇଁ ମୂର୍ଖତା ଆସିଗଲା। ଆଉ ଯଦି ହାତରେ ଦବା ନ ହେଇଛି, ଦି ହାତ ଟେକିକିରି ଦବା ନ ଶିଖିଛି, ତାହେଲେ ବୁଝିବାକୁ ପଡିବ ଇଏ ବାପା ମା କାହାରି ଦୋଷ ନୁହେଁ, ଇଏ ତା କୂଳର ଦୋଷ, ତା ବଂଶର ଦୋଷ। ହଁ, ଆମେ କହୁନୁ ଏ ତା ନା ସକାଳଟାରେ କାହିଁକି ନେଲୁ, ଆଜି ବିଷ ଟିକେ ବି ମିଳିବ ନାହିଁ ଖାଇବାକୁ, କହୁନୁ? ଶାସ୍ତ୍ର କେମିତି କହିଲେ ଦେଖ, ସିଧା ସେମିତି କହିଲେ, ଆମେ ଯେମିତି କହୁଛୁ ସେମିତି କହିଲେ। ମୁଁ କହିଛି ବଡ କଥା କିଛି କରିବା ଦରକାର ନାହିଁ, ଛୋଟ ଜିନିଷକୁ ଆମ ଜୀବନରେ ଆଚରଣ କରିଯିବା ଦରକାର। ମାର ଦୋଷ ଏହା ନୁହଁ, ମାର ହେଳା। ମୁଁ ଯୋଉ କଥା କହିଛି କି ମୂର୍ଖ ଦୋଷେ ପିତୃଦୋଷେଣ ମୂର୍ଖତା, ବାପାର ଦୋଷ ନୁହଁ, ବାପା ହେଳା କରିଛି, ଯୋଉ କଥା ମୁଁ କହିଲି। ପିଲା ଠିକ ବିଦ୍ୟା ଅର୍ଜନ କରିନି, ପାଠ ବହୁତ ପଢିଛି। ଏ ସମାଜରେ ଅପାଠୁଆଙ୍କ ଭିତରେ ତ ପାଠ ଅଛି, ହେଲେ ପାଠୁଆ ମୂର୍ଖ ବହୁତ। ହେଲେ ଅଦାତା ଇଏ ଏମିତି ଦୋଷ କି ଅଦାତା ବଂଶ ଦୋଷେଣ। କେଲେ ଦରିଦ୍ରତା କୋଉ ଦୋଷରୁ ଆସେ ବାବା? ନା କର୍ମ ଦୋଷେ ଦରିଦ୍ରତା। କର୍ମ କରିବା ଦରକାର। ଆମକୁ ଦୁଃଖୀ ପରିବାରରେ ଜନ୍ମ ଦେଇଛି ପ୍ରଭୁ, ଆମ କର୍ମ ଅନୁସାରେ ଦୁଃଖ କରିବାର କିଛି ନାହିଁ।
ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖଟିବାର ଅଛି, ଯେତିକି ପାଇଲି ସେତିକିରେ ଚଳିବାର ଅଛି। ଏଇ ପ୍ରବୃତ୍ତି ଯୋଉଦିନ ଆସିଯିବ, ସେଦିନ ହରେଇବାକୁ ତୁମ ଆଗରେ ରାଜା ବି ସମର୍ଥ ନୁହଁ। ଯଦି ତୁମ ଭିତରେ ତୁମେ ନିଜେ ଅଟଳ ରହିଛ, ତାହେଲେ ସାମ୍ରାଜ୍ୟବାଦୀ ବି ହାରିଯିବ ତୁମରି ଆଗରେ। ହୁଏତ ତୁମ ଘରେ ପାଣି ପଡୁଥାଇପାରେ, ହୁଏତ ତୁମ ଘରେ ଗୋଟେ ଓଳି ଖାଇବାକୁ ନଥାଇପାରେ, ହୁଏତ ଗୋଟିଏ ଲୁଗାକୁ ତୁମେ ଦୁଇଥର ପିନ୍ଧୁଥାଇପାର, କିନ୍ତୁ ତୁମେ ଦରିଦ୍ର ନୁହଁ। ସେଇ କଥା ଶ୍ରୀମଦ ଭାଗବତରେ ବି କୁହାଯାଇଛି। ସୁଦାମା ଦରିଦ୍ର ନୁହନ୍ତି। 18,000 ଶ୍ଲୋକରେ କୋଉଠି ଦରିଦ୍ର କୁହାଯାଇ ନାହିଁ, ବହୁତ ଭଲ ଭଲ କଥା କୁହାଯାଇଛି। କୃଷ୍ଣସ୍ୟାସୀତ୍ ସଖା କଶ୍ଚିତ୍ ବ୍ରାହ୍ମଣ ବ୍ରହ୍ମବିତ୍ତମା ବିରକ୍ତାନ୍ଦ୍ରିୟ ଅର୍ଥେଷୁ ପ୍ରଶାନ୍ତାତ୍ମା ଜିତେନ୍ଦ୍ରିୟ। ଆଉ ମୁଁ ତ କହେ, ସାଧାରଣ ମଣିଷଟା ରାତିରେ ଯେତେ ଘଣ୍ଟା ଆନନ୍ଦରେ ଶାନ୍ତି ନିଦ୍ରାରେ ଶୋଏ, ଧନୀ ଶୋଇପାରେନି। ତାର କାରଣ ହଉଛି, ଦେଖ, ଯିଏ ଦୁଃଖୀ ତାର କେବଳ ଗୋଟିଏ ଦୋଷ, ସେ କେମିତି ତା ଦୁଃଖଟାକୁ ସୁଖରେ ବଦଳେଇବ, ସେଇଥିପାଇଁ ଧନର ଆଶା କରେ। ଧନୀ ପାଖରେ ତିନିଟା ଦୋଷ। କହିଲେ କେମିତି ଦୋଷ? ନା ଅର୍ଜିବି କେମିତି, ଯାହା ଅର୍ଜିଛି ତାକୁ ରଖିବି କେମିତି, ଶୋଇଗଲେ ଯୋଉମାନେ ଜଗିଛନ୍ତି କାଳେ ନେଇଯିବେ। ଯେମିତି ତୁମେ ଦେଖିବ, ଧୁନ୍ଧୁକାରୀ ଶୋଇବା ଅବସ୍ଥାରେ ତାରି ନିଜ ଲୋକ ମାରିଦେଲେ, ଦାସୀମାନେ ମାରିଦେଲେ। ତେଣୁ ଧନ ଯାହା ପାଖରେ ପ୍ରବଳ ଥାଏ, ରାତିରେ ନିଦ ତା ପାଖରେ କମ ଥାଏ। ତେଣୁ ସେ ଶୋଏନି, ଚିନ୍ତା ଶୋଇଗଲେ ନେଇଯିବ। ତେଣୁ ଧନକୁ ଅର୍ଜିବାର କଷ୍ଟ, ଧନକୁ ରଖିବାର କଷ୍ଟ, ଆଉ ଧନ ସରିଗଲେ ନଷ୍ଟ ହବାର ଭୟ, ଏ ତିନିଟି ଦୋଷ ଧନୀ ପାଖରେ ଥାଏ। ଆଉ ଧନହୀନ ପାଖରେ କେବଳ ଧନ ଅର୍ଜିବାର ଭୟ ଥାଏ, କେମିତି ଅର୍ଜିବି, କେମିତି ଅର୍ଜିବି। କବୀରଙ୍କୁ ପଚରାଗଲା, ଧନୀ ପାଇଲ? କହିଲେ ନା, ଗରିବ ଧନୀ ସବୁ ଦେଖିଲି। ନା ପ୍ରକୃତ ଧନୀ କାହାକୁ କହୁଛ ତୁମେ? ନା କବୀରା ସବୁ ଜଗ ନିର୍ଧନା, କି ଧନବନ୍ତା ନାହିଁ କୋ, କି ଧନବନ୍ତା ସୋଇ ଜାନିଏ, ଯାକେ ରାମ ନାମ ଧନ ହୋ। ଆହା, ଏକଥା ନୁହେଁ ଯେ ଏକଥା ଆମେ ଜାଣିନୁ, ଆମେ ହେୟ ଜ୍ଞାନ କରିଦେଇଛୁ। ଆମରି ଆଗ ଦେଇକରି ଯେତେବେଳେ ରାଜାର ଶବଟା ଯାଏ, କୋଉ ସିଂହାସନରେ ଯାଏନି, ଦୁଃଖୀର କୋକେଇ ଯେମିତି ବନ୍ଧା ଯାଇଥାଏ, ରାଜାର କୋକେଇ ବି ସେମିତି ବନ୍ଧା ହେଇଥାଏ। ଦୁଃଖୀକୁ ଯେମିତି ନେଇକରି ଯାଆନ୍ତି, ରାଜାକୁ ବି ସେମିତି ନେଇକରି ଯାଆନ୍ତି। ଅଗ୍ନି ଚିନ୍ତା କରେନି ଶ୍ମଶାନରେ ଏ ରାଜା ମୁଁ ଆକୁ ପୋଡ଼ିବି ନାହିଁ। ମୁଁ ସେଇଥିପାଇଁ କହିଛି ଶ୍ମଶାନ ସମନ୍ୱୟ ଦେଇଦିଏ। ଆଉ ଇଏ ସମସ୍ତଙ୍କ ଶେଷରେ ଏମାନେ ଜୀବଦଶାରେ ବଞ୍ଚିଥିବା ଅବସ୍ଥାରେ ବୁଝିପାରନ୍ତିନି, ତେଣୁ ଇଏ ଗଲା ପରେ କହିପାରନ୍ତିନି, ଉପରକୁ ଚାହିଁ ଚାହିଁକିରି ଯାଆନ୍ତି। ସବୁ ଶବ କୁଆଡ଼କୁ ଚାହିଁକିରି ଯାଆନ୍ତି ନା ଉପରକୁ ଚାହିଁକିରି ଯାଆନ୍ତି, ହେଲେ ଆଉ ବେଳ ନଥାଏ ଚାହିଁବାକୁ, ତେଣୁ ଧଳା କନାଟି ଘୋଡ଼େଇ ଦିଆଯାଇଥାଏ। ଆଉ କଣ ଦେଖିବୁ ସଂସାରକୁ? ରହିକିରି ସଂସାରରେ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇକିରି ଏ ସଂସାରକୁ ବୁଝିପାରିଲୁନୁ, ଆଉ ସଂସାରକୁ କାହିଁକି ଦେଖୁଛୁ? ଆଉ ସେତେବେଳେ ଆମେ ଗୋଟିଏ ସତ୍ୟ କହୁଥାଉ, ଗୋଟିଏ ଧନର ନାମ ନଉଥାଉ, କହୁଥାଉ ରାମ ନାମ ସତ୍ୟ। ହଁ କି ନା? ଯୋଉ କଥା କବୀର ମହାରାଜ କହିଲେ, କବୀରା ସବୁ ଜଗ ନିର୍ଧନା ଧନବନ୍ତା ନାହିଁ କୋ, और ଧନବନ୍ତା ସୋଇ ଜାନିଏ ଯାକେ ରାମ ନାମ ଧନ ହୋ। ହଁ, न चन्द्रस्य सुखो किंचित् कि न सुखं चक्रवर्तिना, कि सुखमस्ति विरक्तस्य मुनेर एकांत जीविनम्। ଇନ୍ଦ୍ର ଭଳିଆ ଧନୀର ସୁଖ ନାହିଁ। ଚକ୍ରବର୍ତ୍ତୀ ରାଜା ସପ୍ତଦୀପପତି ସମଗ୍ର ଧରା ଯାର ପାଦ ତଳେ, ତା ଜୀବନରେ ସୁଖ ନାହିଁ। କହିଲେ ସୁଖ କାହା ପାଖରେ ଅଛି? ନା ସୁଖମ ଅସ୍ତି ବିରକ୍ତସ୍ୟ ମୁନେରେକାନ୍ତ ଜୀବନ। ଯିଏ ସନ୍ତୁଷ୍ଟ ଚିତ୍ତା, ଯାହାର କିଛି ଦରକାର ବି ନାହିଁ, କିଛି ଆବଶ୍ୟକ ବି ନାହିଁ, ମିଳିଗଲେ ଠିକ ଅଛି, ନ ମିଳିଲା ନାହିଁ ଛାଡ଼। ଏମିତି ଯେ ସବୁ ପରିସ୍ଥିତିରେ ନିଜକୁ ଖାପ ଖୁଆଇ ନେଇପାରେ, ଆବଶ୍ୟକ ପଡ଼ିଲେ ତଡ଼ିତଳ୍ପ ଶଯ୍ୟାରେ ଶୋଇପାରେ, ଦରକାର ହେଲେ ବିନା ଦୁଃଖରେ ଭୂମିରେ ଶୋଇ ଯାଇପାରେ, ଯଦି ମିଳିଗଲା ଷଡ଼ରସ ବ୍ୟଞ୍ଜନ ଭୋଜନ କରିପାରେ, ଯଦି ଇଚ୍ଛା ନହେଲା ପାଣି ପିଇକରି ବଞ୍ଚି ଯାଇପାରେ। ଇଏ ସବୁ ପ୍ରକାର ବଞ୍ଚିବାର କଳାରେ ଯିଏ ନିପୁଣ। ତପ୍ତ, ତପର ଅର୍ଥ ହେଉଛି ତପ୍ତମ ଶରୀରମ ତାପୟତି ଇତି ତପମ। ଏ ଶରୀରର ତାପ ଦେଇକିରି ଶରୀରର ଯେତେ ରୋଗ ଅଛି, ମନର ଯେତେ ଦୋଷ ଅଛି, ଆକୁ ସବୁ ନଷ୍ଟ କରିବାର ଅନ୍ୟ ନାମ ହେଉଛି ତପ। ସେଇ ହେଉଛି ସୁଖୀ। ମନେରେ ଏକାନ୍ତ ଜୀବନମ। ଯଦି କେତେବେଳେ ଯିବ ତାହେଲେ ଦେଖିବ ମହାତ୍ମା ମାନଙ୍କ ଦ୍ୱାର ପାଖରେ ଏ ସଂସାରର ଧନୀମାନଙ୍କର ଭିଡ଼ ଲାଗିଥାଏ। ବୃନ୍ଦାବନରେ ଯୋଉ ବିହାରୀଜୀଙ୍କର ମନ୍ଦିର, ଯାହାଙ୍କୁ ଆମେ ବାଙ୍କେ ବିହାରୀ କହୁ, ସେ ହେଉଛନ୍ତି ବେଜୁ ବାବରା ଆଉ ତାନସେନଙ୍କର ଗୁରୁ ସ୍ୱାମୀ ହରିଦାସ। ହଁ, ଭୈରବୀ ରାଗରେ ବିହାରୀଜୀଙ୍କର କୀର୍ତ୍ତନ କରୁଥିଲେ ସ୍ୱାମୀ ହରିଦାସଜୀ। ତାନସେନ ହେଉଛନ୍ତି ସଙ୍ଗୀତଜ୍ଞ, ରାଜସଭାରେ କାହାର ନା ଆକବରଙ୍କର। ପଦବୀ ବି ଦେଖ, ତାନସେନ ସିନା ରାଜାର ସଭାରେ ସଙ୍ଗୀତଜ୍ଞ ହେଇଗଲେ, ହେଲେ ବାବରାର ଅର୍ଥ ହେଉଛି ଯାଯାବର ବୋଲେ ବେଜୁ। ତାଙ୍କର ପ୍ରକୃତ ନାମ ହେଉଛି ବେଜୁ, ବୁଲନ୍ତି ବୋଲି ଚାରିଆଡ଼େ ନାମ ହେଉଛି ବେଜୁ ବାବରା। ଇଏ କୋଉଠି ରହନ୍ତି ନାହିଁ, କୋଉ ରାଜା ପାଖକୁ ଯାଆନ୍ତି ନାହିଁ, ରାଜସଭାକୁ ଯାଆନ୍ତି ନାହିଁ, କିଛି ଦରକାର ନଥାଏ। ଯିଏ ଆସିଲା ଶୁଣିଲା, ଯିଏ ନ ଆସିଲା ନାହିଁ। ଏମିତି ହେଲା କଣ ନା ଦିନେ ତାନସେନକୁ ପଚାରିଦେଲେ ଆକବର ଯେ ଆପଣ ଏତେ ଏତେ ରାଗ ଶିଖିଛନ୍ତି, ଦୀପକ ରାଗରେ ଅଗ୍ନି ଜଳେଇ ଦଉଛନ୍ତି, ମେଘମଲ୍ଲାରରେ ବର୍ଷା କରେଇ ଦଉଛନ୍ତି, ଏତେ କଥା ଆପଣ ଶିଖିଛନ୍ତି, ତ ଆପଣଙ୍କୁ ତ ଜଣେ କିଏ ଶିଖେଇଥିବ। ତାନସେନ କହିଲେ, ସମୁଦ୍ର କୂଳରେ ଯେତେ ବାଲି ଅଛି, ଗୋଟିଏ ବାଲିକୁ ଯଦି ଶତାଂଶ କରି ଦିଆଯାଏ ତା ଦେହରୁ ଗୋଟିଏ ଅଂଶ ବି ମୁଁ ହେବିନି ମୋ ଗୁରୁଦେବ ଯେତିକି। ନା ତାହେଲେ ତୁମର ଗୁରୁ କିଏ? ନା ବୃନ୍ଦାବନରେ ଯୋଉ ବିହାରୀଜୀ ଅଛନ୍ତି, ବିହାରୀଜୀଙ୍କର ଯିଏ ସେବା କରୁଛନ୍ତି ସ୍ୱାମୀ ହରିଦାସଜୀ, ସେ ହେଉଛନ୍ତି ମୋର ଗୁରୁଦେବ। ଆକବର ଚିନ୍ତନ କଲେ, ମୁଁ ଦେଖିବାକୁ ଯିବି, ଡାକିକି ଆଣିବି ରାଜସଭାକୁ। ଭୈରବୀନାଦ ସେତେବେଳେ ଗାଉଥାନ୍ତି କିଏ ନା ସ୍ୱାମୀ ହରିଦାସ। ଆମେ କହୁନା କି ବୋଲ କହ୍ନୈୟା ବୋଲ ତୁଝେ ମେଁ कौन सा भजन सुनाऊं, ऐसा कोई राग बता दे कि तू नाचे मैं गाऊं। ଭକ୍ତ ସବୁବେଳେ ଭଗବାନଙ୍କୁ ଗାଇକିରି ନାଚିକିରି ସଜେଇକିରି ନିଜେ ସୁଖୀ ହେଇଯାଏ। ଇଏ ହେଉଛି ସୁଖ। କି ବୋଲ କହ୍ନୈୟା ବୋଲ ତୁଝେ ମେଁ कौन सा भजन सुनाऊं, ऐसा कोई राग बता दे तू नाचे मैं गाऊं। ସେଇଥିପାଇଁ ଭକ୍ତର ଇଶାରାରେ ସେ ନାଚୁଥାଏ। ସ୍ୱାମୀ ହରିଦାସ ସେମିତି ଗାଉଥାନ୍ତି, ଆଉ ପଛପଟରେ ଧୀର ପାଦରେ ଆସିକିରି ଲୁଚିକିରି ଇଏ ରାଗକୁ ଶ୍ରବଣ କରିଦେଲେ ଆକବର। ଆଉ ପାଟିରୁ ବାହାରି ପଡ଼ିଲା ବାବାର ଶବ୍ଦ, ଆହ କି ସୁନ୍ଦର ନାଦ। ସ୍ୱାମୀ ହରିଦାସ ଚାହିଁଦେଲେ, ଆଖିରୁ ଧାର ଧାର ଅଶ୍ରୁ ଖସି ପଡ଼ିଲା। ପତିତ ପାବନୀ ପବିତ୍ରା ଯମୁନାଜୀଙ୍କର ଜଳ ଧରିକିରି ପ୍ରତିଜ୍ଞା କରିନେଲେ, ଆଜି ରାଗ ଉଚ୍ଚିଷ୍ଟ ହେଇଗଲା, ମୁଁ ସତ୍ୟ କରୁଛି ହେ ଯମୁନା ମହାରାଣୀ, ଆଜିଠାରୁ ବିହାରୀଜୀଙ୍କୁ ଆଉ ଏ ଭୈରବୀ ରାଗ ଶୁଣେଇବି ନାହିଁ। ଜୀବନ ବ୍ୟତୀତ ହେଇଗଲା। ସେଇଦିନଠୁ ସ୍ୱାମୀ ହରିଦାସ ଭୈରବୀ ରାଗ ଶୁଣେଇଲେ ନାହିଁ। ତ୍ୱୟା ତୁଷ୍ଟ ଜଗତ ତୁଷ୍ଟ, ଯଦି ତୁମେ ସନ୍ତୁଷ୍ଟ ହେଇଗଲ ବଲ୍ଲଭ, ତାହେଲେ ଜଗତ ଆପେ ସନ୍ତୁଷ୍ଟ ହେଇଯିବ। ଆଉ ଗୋଟିଏ କଥା ଦେଖିବ, ହୃଦୟରୁ କହୁଥିବା କଥା ହୃଦୟକୁ ସ୍ପର୍ଶ କରେ, ଶବ୍ଦ କେବଳ ଶବ୍ଦକୁ କାନକୁ ସ୍ପର୍ଶ କରେ। ତେଣୁ ଏଇ କଥା କହି ଦିଆଗଲା, ହତମ ଅଶ୍ରୋତ୍ରିୟ ଦାନମ, ନା ଅଶ୍ରୋତ୍ରିୟ ପାଖରୁ ଦାନ ନବ ନା ଅଶ୍ରୋତ୍ରିୟକୁ ଦାନ ଦବ। ଆଉ ଗୋଟିଏ କଥା, ସମ୍ପତ୍ତି ନେଇକରି ଗର୍ବ କଦାଚିତ କରିବା ଉଚିତ ନୁହଁ।
କହିଲେ କାହିଁକି? କହିଲେ ଏ ସମ୍ପତ୍ତି କେତେବେଳେ ବିପତ୍ତି ଆଣିବ କେହି ଜାଣିନି। କି ଅନାଚାରେ ହତ କୁଳମ। ହଁ, ମା ଧନଲକ୍ଷ୍ମୀ ବସିଛନ୍ତି, କୃପା କରି କରି ସେବା କରିବ ନମ୍ରତାର ସହିତ। ଅହଙ୍କାର କଲେ ସେ ଚଞ୍ଚଳା କାହାରି ପାଖରେ ରହେ ନା। କି ପଦ୍ମାନନେ ପଦ୍ମରୁ ପଦ୍ମାକ୍ଷୀ ପଦ୍ମ ସମ୍ଭବେ ତନମେ ଭଜସି ପଦ୍ମାକ୍ଷୀ ଯେନ ସୌଖ୍ୟಂ ଲଭାମ୍ୟହମ୍। କି ଅଶ୍ୱଦାୟୀ ଗୋଦାୟୀ ଧନଦାୟୀ ମହାଧନମ୍ ଧନಂ ମେ ଜୁଷତାଂ ଦେବୀ ସର୍ବକାମାଂଶ୍ଚ ଦେହି ମେ। ମାକୁ ମାଗ, ତୁମ ବଂଶରେ ଆଜି ଯୋଉ ଧନ ଅଛି ଇଏ ତୁମର ପରାକ୍ରମ ନୁହଁ, କେବଳ ତୁମର ପୁରୁଷାର୍ଥ ନୁହଁ, ଏ ତୁମର ପିତୃପୁରୁଷଙ୍କର କୃପାର ପରିଣାମ, ତୁମ ପିତୃପୁରୁଷଙ୍କର ତ୍ୟାଗର ପରିଣାମ। ଧନକୁ ନେଇକରି ଯେ ଅହଙ୍କାର କରେ, ମୁଁ ଭାବେ ତା ଭଳି ଅମୂର୍ଖ କେହି ନାହିଁ। ମହାରାଜ ବଳିଙ୍କର ତ୍ରୈଲୋକ୍ୟ ଯଦି ଗୋଟିଏ କ୍ଷଣରେ ଅର୍ଦ୍ଧ କ୍ଷଣରେ ହରଣ ହେଇଗଲା, ତାହେଲେ ଆମର ତୁମର ଧନ କେତେ ଦେଖ। ଯାର ଗଛ ପାଖରୁ, ମାଟି ପାଖରୁ, ଘର ପାଖରୁ ସବୁ ସୁବର୍ଣ୍ଣ ମଣ୍ଡିତ ଥିଲା, ସ୍ୱର୍ଣ୍ଣମୟୀ ଲଙ୍କା, ଗୋଟିଏ ମାଙ୍କଡ଼ ଯଦି ତାକୁ ଜଳେଇକିରି ପାଉଁଶ କରିଦେଲା, ଶ୍ମଶାନ ଭଳିଆ ଦେଖାଗଲା, ତାହେଲେ ଆମ ତୁମର ଧନ କେତେ କୁହ? ଧନକୁ ନେଇକରି ଅହଙ୍କାର କରାଯାଏନି। ଭଗବତୀ ମହାଲକ୍ଷ୍ମୀ ଯେତେବେଳେ ଧନ ଦିଅନ୍ତି, କେମିତି ଦିଅନ୍ତି ଜାଣିଛ? କୋଉ ରୂପରେ ଦିଅନ୍ତି? ତାର ତିନିଟା ରୂପ। ସୂର୍ଯ୍ୟ ଯେତେବେଳେ, ସୂର୍ଯ୍ୟନାରାୟଣ ଯେତେବେଳେ ଉଦିତ ହୁଅନ୍ତି ଉଦୟାଚଳରେ, ବିଦ୍ରୁମ ବର୍ଣ୍ଣ, ଅରୁଣ ବର୍ଣ୍ଣ ହେଇକରି, ସେମିତି ମାର ମୋର ବର୍ଣ୍ଣ। ଯେତେବେଳେ ବିଦ୍ୟା ସେ ଦିଏ ସେତେବେଳେ ଶ୍ୱେତବର୍ଣ୍ଣା ହେଇକରି ଦିଏ। ଯେତେବେଳେ ଶତ୍ରୁ ବିନାଶ କରେ ସେତେବେଳେ ନୀଳବର୍ଣ୍ଣା ହେଇକରି, ତମାଳ ବର୍ଣ୍ଣା ହେଇକରି ବିନାଶ କରେ। ହଁ, ଆଉ ଯଦି ଅନାଚାର କଲ, ଯଦି ସମ୍ପତ୍ତି ନେଇକରି ଅହଙ୍କାର କଲ, ବଡ଼ିମା କଲ, ତାହେଲେ ରହିବ ନାହିଁ ଧନ। ଲକ୍ଷ୍ମୀବନ୍ତ କିଏ ଜାଣିଛ? ଶ୍ରୀମନ୍ତ ତାକୁ ହିଁ କୁହାଯାଏ ଯୋଉ ଧନ ତିନି ପୁରୁଷ ଭୋଗ ହୁଏ। ପ୍ରାରବ୍ଧରୁ ପାଇଥିବା ଧନ ଗୋଟିଏ ପୁରୁଷରେ ହିଁ ସରିଯାଏ, ଆର ପୁରୁଷକୁ ଅର୍ଜିବାକୁ ପଡେ। ହଁ, କି ଅଶ୍ରୋତ୍ରିୟେ ହତଂ ଦାନಂ ଅନାଚାରେ ହତಂ କୁଳମ। ଯେତେବେଳେ ଅନାଚାର କରାଯିବ, ଯେତେବେଳେ କିଛି ମାନେନି, ଆଉ ଦେଖ ଏମିତି ଏ ପଦବୀ ଆଉ ଏ ଧନ ଏମିତି ମଦ୍ୟ ଯେ ସଂସାରରେ ୟାକୁ ଯିଏ ପିଇଛି ସେ ମରିଛି। ସନ୍ତ ତୁଳସୀ ତ ଏମିତି କହିଦେଲେ କି ଅସ କଉ ନାହିଁ ଜନମା ଜଗମାଇ, ଅସ କଉ ନାହିଁ ଜନମା ଜଗମାଇ, ପ୍ରଭୁତା ପାଇ ଯାହି ମଦନା, ପ୍ରଭୁତା ପାଇ ଯାହି ମଦନା, ଅସ କଉ ନାହିଁ ଜନମା ଜଗମାଇ, ପ୍ରଭୁତା ପାଇ ଯାହି ମଦନା। ଅସ କଉ ନାହିଁ ଜନମା ଜଗମାହି, ପ୍ରଭୁତା ପାଇ ଯାହି ମଦ ନାହିଁ। ସେଇଥିପାଇଁ ଭକ୍ତ କହେ, ହେ ବଲ୍ଲଭ, ମତେ ତୁମେ ସ୍ୱତନ୍ତ୍ର କରିବନି, ତୁମ ଅଧୀନରେ ରଖିଦବ। କଥା କହି ଚାଲିଛନ୍ତି ଦେବର୍ଷି ନାରଦଙ୍କୁ ଚାରି କୁମାର। ଦେବର୍ଷି ନାରଦ ବସିଛନ୍ତି ଶ୍ରୋତାର ଆସନରେ। ପଚାରିଲେ, ତାହେଲେ ଧନ କଣ? କୋଉ ଧନ ଶ୍ରେଷ୍ଠ ଧନ? ନା ଶ୍ରୀମଦ ଭାଗବତ ରୂପକ ଧନ। କହିଲେ କାହିଁକି?
ଶ୍ରୀମଦ ଭାଗବତ ପୁରାଣ ମମର ଯଦ ବୈଷ୍ଣବାନାଂ ଧନମ୍ ଯସ୍ମିନ୍ ପାରମହଂସ୍ୟମେବ ମମର ଜ୍ଞାନଂ ପରಂ ଗୀୟତେ ୟତ୍ର ଜ୍ଞାନ ବିରାଗ ଭକ୍ତି ସହିତ ନୈଷ୍କର୍ମ୍ୟମାବିଷ୍କୃତ ତତ୍ ଶୃଣ୍ୱନ୍ ପ୍ରପଠନ୍ ବିଚାରଣ ପରୋ ଭକ୍ତ୍ୟା ବିମୋଚ୍ୟନ୍ନର। बोलिए भागवत भगवान की। ଧନ ତ ମନୁଷ୍ୟକୁ ମୁକ୍ତ ବନେଇ ଦିଏ, ବନ୍ଧନରେ ପକାଏ। ଯଦି ଧନ ମୁକ୍ତ ନ ବନେଇଲା, ଧର୍ମ ପ୍ରଦାନ ନ କଲା, ତାକୁ ଧନ କୁହାଯିବନି। କହିଲେ ଶ୍ରୀମଦ ଭାଗବତମ ପୁରାଣ ମମଳମ ଯଦ ବୈଷ୍ଣବାନାମ ଧନ। କହିଲେ ଆଗ ଦେଖିବାକୁ ପଡିବ ସଂସାର ରୂପକ ଧନକୁ ଫିଙ୍ଗିକିରି କିଏ ଧନ ଖୋଜିଛି। ସମସ୍ତେ ତ ସୁବର୍ଣ୍ଣ ଗୋଟେଇବାରେ ବ୍ୟସ୍ତ, ସୁବର୍ଣ୍ଣକୁ ଯିଏ ମାଟି ଭଳିଆ ଫିଙ୍ଗି ଦେଇଛି ଦେଖିବାକୁ ପଡିବ ତାଠୁ ମୂଲ୍ୟବାନ କିଛି ତ ଥିବ, ନହେଲେ ସେ ତା ପଛରେ ଦୌଡ଼ିବ କାହିଁକି? ମୁଁ କହେ ଯେମିତି ପୁଷ୍କରିଣୀର ଗଭୀରତା ମାପିବାକୁ ହେଲେ ତାର ମଧ୍ୟସ୍ଥଳକୁ ଯିବାକୁ ପଡିବ, ଠିକ ସେମିତି ସନ୍ତର ହୃଦୟର ଗଭୀରତାକୁ ମାପିବାକୁ ହେଲେ ତା ପାଖରେ ବସିବାକୁ ପଡିବ। ସଂସାରୀ ଆଉ ସନ୍ତ ଏ ଦି ଜଣଙ୍କ ଭିତରେ କିଛି ବିଶେଷ ଫରକ ନାହିଁ। ଆଉ ଯେତେ ସନ୍ତ ମୁଁ କହିଛି, ଯେତେ ସନ୍ତ ସବୁ ତ ଗୃହସ୍ଥାଶ୍ରମରୁ ଯାଇଥାନ୍ତି। ସଂସାରୀ ଦେଇକିରି ଗୋଟିଏ ଭୁଲ ହେଇଯାଏ ଆଉ ସନ୍ତ ଗୋଟିଏ ଠିକ କରିଦିଏ। ସଂସାରୀ ଦେଇକିରି ଗୋଟିଏ ଭୁଲ ହେଇଯାଏ, ଯୋଉ ଭୁଲର ନାମ ହଉଛି ଏ ସଂସାର ସତ୍ୟ। ସଂସାରୀ ଏଇଟିକୁ ହିଁ ଭାବେ, ତାର ଏଇଟା ଗୋଟିଏ ଭୁଲ ଯୋଉଥିପାଇଁ ତାର ପତନ ହୁଏ, ସେ ଗୋଟିଏ ଚିନ୍ତାକୁ ବାନ୍ଧି ଦେଇଥାଏ ଏ ସଂସାର ସତ୍ୟ। ଆଉ ସନ୍ତ ଗୋଟିଏ ଠିକ ଭାବିଥାଏ, ଯାର ନାମ ହଉଛି ଏ ସଂସାର ମିଥ୍ୟା। ସନ୍ତ ଆଉ ସଂସାରୀ ଭିତରର ପାର୍ଥକ୍ୟ ମାତ୍ର ଏତିକି ଦେଖ। ସଂସାରୀ ସଂସାରକୁ ସତ୍ୟ ଭାବି ଦେଇଥାଏ, ସେଇଥିପାଇଁ ସଂସାରକୁ କିଣିବା ପାଇଁ ଦୌଡ଼ିଥାଏ ଜୀବନ ଯାକ। ସନ୍ତ ସଂସାରକୁ ମିଥ୍ୟା ଭାବି ଦେଇଥାଏ, ତେଣୁ ସଂସାର ପଛରେ ନ ଦୌଡ଼ିକିରି ସେ ପରମାର୍ଥ ପଛରେ ଦୌଡ଼ିଥାଏ। ସଂସାରୀ ସଂସାରକୁ ସତ୍ୟ, ଜଗତକୁ ସତ୍ୟ ଭାବେ, ତେଣୁ ଜଗତକୁ କିଣିବା ପାଇଁ ଯାଏ। ଆଉ ସନ୍ତ ଜଗନ୍ନାଥକୁ ସତ୍ୟ ଭାବେ, ଯୋଉଥିପାଇଁ ଜଗନ୍ନାଥକୁ ପାଇବାକୁ ଯାଏ। ଏତିକି ପାର୍ଥକ୍ୟ, ଆଉ ବିଶେଷ କଣ କୁହ? ବୈଷ୍ଣବ କିଣୁଛି ଯଦ ବୈଷ୍ଣବାନାମ ଧନମ। ବୈଷ୍ଣବର ସନ୍ତର ସମ୍ବଳ ଯାହା, ଯିଏ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ଭୂମି ଧନ, ଆମେ ସଂସାରରେ ଯାହାକୁ ମୂଲ୍ୟବାନ କହୁଛୁ, ତାକୁ ତ ସନ୍ତ ଫିଙ୍ଗିକିରି ଯାଏ। ଯିଏ ଫିଙ୍ଗିକିରି ଯାଏ, ବସ୍ତ୍ରର ବଳକଳ ପିନ୍ଧିକିରି ବସେ, ଆକାଶରୁ ଯଦି କଦାଚିତ ଜଳଧାରା ଆସିଲା ପାନ କରେ, ସେମିତି ନିଜ ଦେହକୁ ତପରେ ମଜ୍ଜେଇ ରଖିକିରି ଗୋଟିଏ ସ୍ଥାନରେ ମନ କେନ୍ଦ୍ରିତ କରେ। ଆଉ ସେ ମନଟି ହଉଛି କି ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତମ ଜଗଦେଚ ଚରାଚରମ ବ୍ରହ୍ମ ସତ୍ୟଂ ଜଗନ୍ମିଥ୍ୟା ବ୍ରହ୍ମ ସତ୍ୟୈବ ନ ପରଃ। ହେଲେ ସଂସାରରେ ସେମିତି ସୁଖ ନଥାଏ, ହେଲେ ମଣିଷ ସୁଖ ଖୋଜେ। ଯୋଉଠି ଆମେ ପାଠ ପଢିବାକୁ ଯାଉ ତାକୁ କଣ କୁହାଯାଏ? ବିଦ୍ୟାଳୟ। କହିଲେ ହଁ। କହିଲେ ଯୋଉଠି ରୋଗର ଚିକିତ୍ସା କରାଯାଏ ତାକୁ କଣ କୁହାଯାଏ? ନା ଚିକିତ୍ସାଳୟ। ସେମିତି ଏ ସଂସାରର ଗୋଟିଏ ନାମ, ଯାହାର ନାମ ହଉଛି ଦୁଃଖାଳୟ।
ଏଠି ସୁଖ ଆମେ ଯାହା ବୋଲି ଯାହାକୁ ଖୋଜୁ, ମୁଁ କହିଛି ପାଇବା ପୂର୍ବରୁ ଆଶା ଆଉ ପାଇଗଲା ପରେ ଦୁଃଖ। ଯୋଉଥିରେ ଶ୍ରୀମଦ ଭାଗବତଙ୍କର ସ୍ତୁତି ହେଇଗଲା, ନାମ ନଥିଲା କିଛି। କିୟନ୍ମାଦସ୍ୟତନ୍ମୟାଦିତରତଃ ଶ୍ଚରଥସ୍ୱବିଜ୍ଞସ୍ୱରାଟ୍ ତେନେ ବ୍ରହ୍ମହୃଦା ୟାଦି କବୟୋ ମୁହ୍ୟନ୍ତି ଯଦସୂରୟୋ। କି ତେଜୋ ବାରି ମୃଦା ୟଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧାମନା ସ୍ୱେନ ସଦା ନିରସ୍ତକୁହକಂ ସତ୍ୟಂ ପରಂ ଧୀମହି। ୟନ୍ମାଦସ୍ୟ ୟତନ୍ମୟାଦିତରତଶ୍ଚାର୍ଥ ସ୍ୱବିଜ୍ଞ ସ୍ୱରାଟ, ସବୁର ଉପରେ ଯିଏ ବସିଛି ସ୍ୱରାଟ, ସର୍ବତନ୍ତ୍ର ସ୍ୱତନ୍ତ୍ର ଆମେ ଯାହାକୁ କହୁ। ଏ ସଂସାରଟା ମରୁମରିଚିକା କହିଥିଲି, ତେଜ ବାରି ମୃଦା, ସୂର୍ଯ୍ୟଙ୍କର ତେଜର ପ୍ରଭାବରେ ଯେମିତି ବାଲିଟା ଜଳ ଭଳିଆ ଦେଖାଯାଏ, ଠିକ ସେମିତି। କି ତେଜୋ ବାରି ମୃଦା ଯଥା ବିନିମୟ ୟତ୍ର ତ୍ରିସର୍ଗ ମୃଷା, ମୃଷା ମାନେ ହଉଛି ମିଛ, ଧାମନା ସ୍ୱେନ ସଦା ନିରସ୍ତ କୁହକଂ ସତ୍ୟಂ ପରಂ ଧୀମହି। ହେଲେ ସତ୍ୟ କେବଳ ସେଇ ପରମାତ୍ମା ହିଁ ସତ୍ୟ ସ୍ୱରୂପ, ପ୍ରକାଶ ସ୍ୱରୂପ ଆଉ ଆନନ୍ଦ ସ୍ୱରୂପ। ଜୀବନରେ ଦେଖିବ ହୁଏତ ହାରିବାକୁ ଅନେକ ଥର ପଡ଼ିବ, ହେଲେ ସେ ହାରିବାରେ ବହୁତ ସୁଖ ଅଛି, ଯୋଉଠି ସତ କହିକିରି ମଣିଷ ହାରିଯାଏ। ମିଛ କହିକିରି ଜିତିଯିବାରେ ଆନନ୍ଦ ମିଳେନି ନା। ସତର ନିଜସ୍ୱ ସ୍ୱଭାବ ଅଛି, ହୃଦୟକୁ ବିଶାଳ ବନେଇ ଦିଏ, ସବଳ ବନେଇ ଦିଏ, ବଳବାନ ବନେଇ ଦିଏ। ସତର ବହୁତ, ଆରେ ସତ ପରମ ବ୍ରହ୍ମ ପ୍ରତିଷ୍ଠିତ, ସତ୍ୟମ ପରମ ଧୀମହି। ପଚରା ଗଲା ଧର୍ମ କଣ, କୋଉ ଧର୍ମ କରିବା ଆମେ? କେତେ ମନ୍ଦିର ବୁଲିବ, କେତେ ମଠ ବୁଲିବ, କେତେ କଥା ଶୁଣିବ, ଜୀବନରେ ସତ୍ୟତାକୁ ଅଭ୍ୟାସ ବି କର ଆଉ ଅନୁଭବ ବି କର। କି ଧର୍ମ ଦୂସର ସତ୍ୟ ସମାନା, ଆଗମ ନିଗମ ପୁରାଣ ବଖାନା। କିଏ ରାମକୁ ମାନିପାରେ ନ ମାନିପାରେ, କିଏ କୃଷ୍ଣଙ୍କୁ ମାନିପାରେ ନ ମାନିପାରେ, କିଏ ବୌଦ୍ଧଙ୍କୁ ମାନିପାରେ ନ ମାନିପାରେ, ହେଲେ ସତ୍ୟକୁ ତ ସମସ୍ତେ ମାନନ୍ତି। ଶ୍ରୀମଦ ଭାଗବତର ଆରାଧ୍ୟ ସେଇଥିପାଇଁ ସତ୍ୟ ଆଉ ସ୍ତୁତି ବି ସଚ୍ଚିଦାନନ୍ଦ ରୂପାୟ ତାପ ତ୍ରିତାପକୁ ବିନାଶ କରିକିରି କରିବାକୁ ସମର୍ଥ କିଏ ନା ଯିଏ ସଚ୍ଚିଦାନନ୍ଦ। ସତ୍କୁ ଆମେ ସମସ୍ତେ ମାନୁ, ଚାହେ ଆମେ ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯୋଉ ଜାତିର ହଉ, ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ଯିଏ ଯେମିତି ବି ଆମେ ହଉ, ସତ୍ୟକୁ ମାନିବା ବ୍ୟତୀତ ଆଉ ବାଟ ବି କାହାରି ନାହିଁ। ଆଉ ଏ ସତ୍ ପରମ ବ୍ରହ୍ମ ସ୍ୱରୂପ, ସତର ଅନୁଭବ ଅଛି, ରୂପ ନାହିଁ। ସତ୍କୁ ତୁମେ ଯୋଉ ରୂପ ଦେଇଦିଅ, ସେ ସେଇ ରୂପ ହେଇଯିବ। ସତ୍ ସବୁର ସ୍ୱରୂପ ଆଉ ସବୁ ସତର ସ୍ୱରୂପ। ସତ୍ୟମେବେନ ଭାସତେ।
ସତ୍ୟରେ ସମସ୍ତେ ଦୃଶ୍ୟମାନ ହେଉଛନ୍ତି, ସତ୍ୟ ପାଇଁ ଜୀବିତ ଅଛନ୍ତି। ତପସ୍ୟାର ଆଧାର ବି ସତ୍ୟ। ସତ୍ୟେନ ପ୍ରାଣಂ ତପସା ଚରନ୍ତି, ସତ୍ୟେନ ମନ୍ନାಂ ଜଳଭୌତିକାନାಂ, ସତ୍ୟେ ବିରାଜନ ଭଗବାନ ମୁରାରୀ, ତ୍ରିସତ୍ୟମେବଂ ଶରଣಂ ପ୍ରପଦ୍ୟେ। କହିଲେ, ତୁମେ ଯାହାକୁ ମୁରାରୀ କହିଦିଅ, ଚାହେ ପୁରାରୀ କହିଦିଅ, ଚାହେ ବିଷ୍ଣୁ କହିଦିଅ, ଚାହେ ରୁଦ୍ର କହିଦିଅ, ଯାହା କହୁଛ କହିଦିଅ, ଦେଖିବ ଏ ରୂପକୁ ତୁମେ ସେବା ତ କରୁଛ, ଆ ଭିତରେ ସତ ଅଛି। ସତ ପ୍ରକାଶ, ସମ୍ପୂର୍ଣ୍ଣ ସତ୍ୟ, ଆଦି ମଧ୍ୟାନ୍ତରହିତ ସତ୍ୟ, ଯୋଉ ସତ୍ୟର ଆରମ୍ଭ ନାହିଁ ଆଉ ଶେଷ ନାହିଁ, ସଚରାଚର ସତ୍ୟ, ସର୍ବକାଳ ବିଦିତ ସତ୍ୟ, ସେ ମୋ ଗୋବିନ୍ଦଙ୍କ ସ୍ୱରୂପ। ପ୍ରକାଶ ବି ଦେଖ, ପ୍ରକାଶର ଅର୍ଥ ଏହା ନୁହଁ ଆଲୋକିତ କରିବା। ପ୍ରକାଶର ଅର୍ଥ ହେଉଛି ଏୟା, ଦୃଶ୍ୟମାନ କରେଇଦବା। ମୁଁ ପ୍ରଥମ ଦିନ ସେଇ ପ୍ରଶ୍ନ ଉଠେଇଥିଲି, ତୁମେ ନିଜକୁ ଥରେ ପଚାର, ମାର ଗର୍ଭରୁ ଆସିବା ପୂର୍ବରୁ ଆମେ ଥିଲୁ କୋଉଠି? ନିଜ ଘରର ଠିକଣା ଆମେ କେବେ ପଚାରିନୁ। ଏ ସଂସାରର ଭଡ଼ା ଘରେ ସେମିତି ରହି ରହିକିରି ଚାଲିଛୁ, ଆଉ ଆକୁ ହିଁ ସତ୍ୟ ବୋଲି ଭାବୁଛୁ। ହେଲେ ଦିନେ ଏଠୁ ବି ବାହାରିବାକୁ ପଡ଼ିବ। ତେଣୁ ଆଗ ପଚାରି ନିଅ, ମାର ଗର୍ଭକୁ ଆସିବା ପୂର୍ବରୁ ଆମେ ଥିଲୁ କୋଉଠୁ? ଆଉ ଏ ସଂସାରକୁ ଆସିବା ପାଇଁ କିଛି କାରଣ ତ ଥିବ, କୋଉ କାରଣ ପାଇଁ ଆମେ ଜନ୍ମ ହେଇଛୁ? କାରଣ କାରଣ ବ୍ୟତିରେକ କାର୍ଯ୍ୟ ନଥାଏ କି କର୍ତ୍ତା ନଥାଏ। କାର୍ଯ୍ୟ ପାଇଁ କାରଣ ବି ଦରକାର ଆଉ କର୍ତ୍ତା ବି ଦରକାର। ତେଣୁ ଆମର ଜନ୍ମ ଏମିତି ସେମିତି ଆପେ ଆପେ ହେଇଯାଇନଥିବ, କିଛି ଗୋଟିଏ ନିର୍ଦ୍ଦିଷ୍ଟ କାରଣ ଥିବ। ନମୋ ପରମ କାରଣ କାରଣ ଚ ନିଷ୍କାରଣାୟ ଭୂତ କାରଣ ଚ। କିଛି ତ କାରଣ ଥିବ, କାରଣ ସିଏ ବି ପରମ କାରଣ ଆଉ ଆମର ଜନ୍ମର କାରଣ ଥିବ। ଆଉ ମୃତ୍ୟୁ ପରେ ଆମେ ପୁଣି ଯାଉ କୋଉଠିକୁ? ଯୋଉଠୁ ଆସିଛୁ ସେଇଠିକି ତ ଯିବୁ ନା, ତ ସେ ସ୍ଥାନ କଣ? ତାହେଲେ ପ୍ରଶ୍ନ ଉଠିବ ମନରେ, ମୁଁ କିଏ? ଆଉ ସେ ପ୍ରଶ୍ନର ଉତ୍ତର ବି ମୁଁ ସେଦିନ କହିଥିଲି, ଈଶ୍ୱର ଅଂଶ ଜୀବ ଅବିନାଶୀ, ସହଜ ଅମଲ ଚୈତନ୍ୟ ସୁଖ ରାଶି। ହେଲେ ବିସ୍ମରଣ କରିଦେଇଛୁ, ଆମେ ଭୁଲି ଯାଇଛୁ। ସଂସାରୀ ଆଉ ସନ୍ଥ ଭିତରର ପାର୍ଥକ୍ୟ କହିଥିଲି ଏତିକି, ସଂସାରକୁ ସତ୍ୟ ଭାବିକିରି ଈଶ୍ୱରକୁ ଭୁଲି ଯାଇଛି ଏ ସଂସାରୀ, ଆଉ ସଂସାରକୁ ମିଥ୍ୟା ଭାବିକିରି ଈଶ୍ୱରକୁ ଜାବୁଲିକିରି ଧରିଛି ସନ୍ଥ, ଯେଉଁଥିପାଇଁ ସେ ପ୍ରକାଶମାନ ହେଇଯାଉଛି। ଆଉ ଗୋଟିଏ ବଡ଼ କଥା ଦେଖିବ, ଏ ଭାରତ ବର୍ଷରେ ସନ୍ଥ ହିଁ ପୂଜା ହେଇଛି, ସନ୍ଥ ହିଁ ପୂଜିତ ହେଇଛି। ଦେବର୍ଷି ନାରଦ, ଚତୁ ସନକ, ଏ ବୈଦିକ କାଳର ସନ୍ଥ ଋଷିମାନେ ବ୍ରହ୍ମର୍ଷି ପରମ ବ୍ରହ୍ମ ସନ୍ଥ ପାଦ ପାଖରେ ପ୍ରଣାମ କରିଦିଏ। ଦେଖ, ବଶିଷ୍ଠଙ୍କ ଚରଣାରବିନ୍ଦରେ ଭଗବାନ ରାମ ପ୍ରଣାମ କରନ୍ତି। ମହର୍ଷି ଗର୍ଗ ସାନ୍ଦୀପନୀଙ୍କ ଚରଣାରବିନ୍ଦରେ ମୋ ଗୋପାଳ ପ୍ରଣାମ କରେ। ସନ୍ଥ ଏମିତି ଗୋଟିଏ ମଧ୍ୟସ୍ଥଳ, ଗୋଟିଏ ପଟରେ ଜୀବକୁଳ ଆଉ ଗୋଟିଏ ପଟରେ ପରମ ବ୍ରହ୍ମର ପୂର୍ଣ୍ଣ ଚୈତନ୍ୟ ସ୍ୱରୂପ, ୟାରି ମଧ୍ୟସ୍ଥଳରେ ବିରାଜମାନ କରେ ସନ୍ଥ। ସାଧାରଣ ଜୀବକୁ ସେଇ ପ୍ରକାଶମୟ ପରମ ବ୍ରହ୍ମକୁ ଦୃଶ୍ୟମାନ କରେଇ ଦେବାର ମାଧ୍ୟମର ଅନ୍ୟ ନାମ ସନ୍ଥ। ମୁଁ କହିଛି, ସନ୍ଥ ଗୋଟିଏ ବେଶ ନୁହଁ, ସନ୍ଥ କିଛି ଶବ୍ଦର ସମାହାର ନୁହଁ, ସନ୍ଥ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ନୁହଁ, ସନ୍ଥ ଗୋଟିଏ ଭାବନା ରାଜ୍ୟର ଅହେତୁକି ଭାବନା ନୁହଁ। ସନ୍ଥ ହେଉଛି ସମ୍ପୂର୍ଣ୍ଣତାର ପରିଭାଷା।
ସନ୍ତ ହେଉଛି ସଚ୍ଚିଦାନନ୍ଦର ଆଭାସ, ତାରି ନାମ ସନ୍ତ। ଯେଉଁଥିପାଇଁ ତ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବକୁ ବି ମାନିବାକୁ ପଡ଼ିଲା। ସନ୍ତ ତୁଳସୀଙ୍କୁ ପଚରାଗଲା, ପ୍ରଥମ ପ୍ରଣମ୍ୟ କିଏ, ପୂଜ୍ୟ କିଏ? କି ମୋରେ ମନ ପ୍ରଭୁ ଅସ ବିଶ୍ୱାସ, ମୋରେ ମନ ପ୍ରଭୁ ଅସ ବିଶ୍ୱାସ, ରାମ ତେ ଅଧିକ ରାମ କର ଦାସା, ରାମ ତେ ଅଧିକ ରାମ କର ଦାସ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ସୁଲଭ ନ ସୋଇ। ସତସଙ୍ଗତି ଦୁର୍ଲଭ ସଂସାର, ସତସଙ୍ଗତି ଦୁର୍ଲଭ ସଂସାର। ସୁମରି ସୁମରି ନର, ସୁମରି ସୁମରି ନର ଉତରଇ ପାରା। ସତସଙ୍ଗତି। ଏଠି କୁହାଗଲାନି ବ୍ରହ୍ମପଦ ଦୁର୍ଲଭ ବୋଲି, ଏଠି କୋଉଠି ବି କୁହାଗଲାନି ଭଗବାନଙ୍କୁ ପାଇବା ଦୁର୍ଲଭ ବୋଲି। ଏଠି ସିଧା କହି ଦିଆଗଲା ସତସଙ୍ଗତି ଦୁର୍ଲଭ ସଂସାରା, ସୁମରି ସୁମରି ନର ଉତ୍ତର ହିଁ ପାରା। କେବଳ ସତ୍ସଙ୍ଗକୁ ଶ୍ରବଣ କରିକିରି, ସ୍ମରଣ କରିକିରି ଏ ଭବସାଗରରୁ ଜୀବ ଉଦ୍ଧାର ହେଇଯାଏ। ସେଇଥିପାଇଁ କୁହାଯାଇଛି, ବିନୁ ସତସଙ୍ଗ ବିବେକ ନ ହୋଇ, ଅରୁ ରାମ କୃପା ବିନୁ ସୁଲଭ ନ ସୋଇ। କାହିଁକି ନା ପ୍ରଭୁ ଯେତେବେଳେ କୃପା କରେ ସେତେବେଳେ ହିଁ ଜୀବକୁ ସତ୍ସଙ୍ଗ ମିଳେ। ପ୍ରଭୁ କୃପା ବ୍ୟତିରେକ, ମୋ ଗୋବିନ୍ଦର କୃପା ବ୍ୟତିରେକ ସତ୍ସଙ୍ଗ ମିଳେ ନା। ମୁଁ ତ କହେ ସଂସାରରେ ସବୁ ମିଳିଯିବ, ହେଲେ ଜଣେ ଭଲ ଲୋକ ପାଇବା ଆଜି ସମୟରେ ଏତେ କଷ୍ଟ। ଏ ସଂସାରରେ ସବୁ କିଣା ଯାଇପାରିବ, ଗୋଟିଏ ଭଲ ଲୋକକୁ କିଣା ଯାଇପାରିବ ନାହିଁ। ଗୋଟେ ଭଲ ଲୋକ ପାଖରେ, ପାଦ ପାଖରେ ଆଣ୍ଠେଇବାକୁ ପଡିବ। ସେଠି ବସ୍ତୁ କାମ ଦବନି, ରାଜାର ରାଜ୍ୟ କାମ ଦବନି, ସମୃଦ୍ଧି କାମ ଦବନି, ସମ୍ପତ୍ତି କାମ ଦବନି। ଗୋଟିଏ ସାଧାରଣ ନିରୀହ ଭଲ ଲୋକ ପାଖରେ କେବଳ ତୁମର ବିନମ୍ରତା ହିଁ କାମ ଦବ। କାରଣ ସତ୍ ସବୁବେଳେ ବିନମ୍ରତାରେ ହିଁ ବନ୍ଧା। ପ୍ରକାଶ ସବୁବେଳେ ବିନମ୍ରତା, ବିନମ୍ର ହୃଦୟ ଭିତରେ, ନମ୍ର ହୃଦୟ ଭିତରୁ ହିଁ ପ୍ରକାଶିତ ହୁଏ। ପ୍ରକାଶ କେତେବେଳେ ଅହଙ୍କାରରୁ ହୁଏନି, ପ୍ରକାଶ କେତେବେଳେ ମଦମତ୍ତତାରୁ ହୁଏନି, ପ୍ରକାଶ କେତେବେଳେ ସମ୍ପତ୍ତିର ଅହଂରେ ହୁଏନି, ପ୍ରକାଶ କେତେବେଳେ ସଂକୀର୍ଣ୍ଣ ହୃଦୟ ଭିତରୁ ହୁଏନି। ପ୍ରକାଶ ତ ବିରାଟତାରେ ହିଁ ହୁଏ। ଯେତେବେଳେ ହୃଦୟରେ ତୁମେ ସତକୁ ଧାରଣ, ଗୋଟିଏ କଥା କର, ପ୍ରଥମେ ଗୋଟିଏ ସପ୍ତାହ, ବେଶୀ ନୁହଁ, ସପ୍ତାହକ 7 ଦିନ ଗାର ମାରିଦିଅ ଏବଂ ଚିନ୍ତା କର, ବରଂ ଯାହା କଷ୍ଟ ଆସିବ ଆସିବ, 7 ଦିନ ମୁଁ ମିଛ କହିବି ନାହିଁ, କାହାରି ପାଖରେ କହିବି ନାହିଁ। ଦେଖିବ ତୁମକୁ ଯଜ୍ଞ ସହଜ ଲାଗିବ, ବେଦ ପୁରାଣ ପଢିବା ସହଜ ଲାଗିବ।
ଏ ପୃଥିବୀରେ ସବୁ ତୀର୍ଥ ବୁଲି ଆସିବା ବି ସହଜ ଲାଗିବ, ଏ ସପ୍ତାହ ପାଇଁ, ଗୋଟିଏ ସପ୍ତାହ ପାଇଁ ସତ କହିବା ବଡ଼ କଷ୍ଟ ଲାଗିବ। ହଁ କି ନା ନିଜେ ବିଚାର କରିକିରି ଦେଖିବ। ଯିଏ ଯାହା ପଚାରିବ ସତ କହିବ, ଗୋଟିଏ ସପ୍ତାହ ଜୀବନ ପରିବର୍ତ୍ତନ ହେଇଯିବ। ବଡ଼ କଷ୍ଟ। ଆମେ କହୁ ସତ କହ, ଆରେ ତୁ ସତ କହିଲେ ତ ସିଏ ସତ କହିବ। ଆମେ ସବୁବେଳେ ଆଗ ଲୋକ ପାଖରୁ ଆଶା କରୁ ସିଏ ସତ କହୁ, କିନ୍ତୁ ସତ୍ୟ ସବୁବେଳେ ଦ୍ୱିପାକ୍ଷିକ ମନେ ରଖିବ। ଯେମିତି ସାଧୁ ସାଧୁକୁ ହିଁ ଗ୍ରହଣ କରେ, ସାଧୁତାକୁ ଗ୍ରହଣ କରେ। ସାଧୁତା ଆଉ ସାଧୁ ଇଏ ଅଭିନ୍ନ ଠିକ, ହେଲେ ସାଧୁତା ନଥିଲେ ସାଧୁତ୍ୱ ନାହିଁ, ଆଉ ସାଧୁ ନଥିଲେ ସାଧୁତାର ପରିଚୟ ନାହିଁ। ଠିକ ସେମିତି ଗୋଟିଏ ସପ୍ତାହ ଯଦି ତୁମେ ବାପା ମା ଯିଏ ଯାହା ପଚାରିବ ଖାଲି ସତ କହିବ, ମିଛ ଆଦୌ କହିବ ନା। ତା ସହିତ ଆଉ ଗୋଟିଏ କଥା କରିବ, ଯିଏ ଯାହା କହିବ ନା କରିବ ନାହିଁ, ବିଧି ନିଷେଧ ନୁହଁ, ଅନୁମତି। ବାପା ମା ଯାହା କହିବେ ନା କରିବ ନାହିଁ। ଗୋଟିଏ ସପ୍ତାହ ଆପଣ ବହୁତ କଷ୍ଟ ଆଚରଣ କରିକିରି ଦେଖିବ। ମୁଁ କହିଛି ଛୋଟିଆ ଛୋଟିଆ କଥା ଆଚରଣ ନ କରିବା ପର୍ଯ୍ୟନ୍ତ ଏ ଶାସ୍ତ୍ରର ବିରାଟ କଥା ଆମ ଭିତରେ ହଜମ ହବ ନାହିଁ। ହଁ, ତପକୁ ସେଇଥିପାଇଁ ତପ୍ତ ବୋଲି କୁହାଯାଇଛି। ଶରୀରମ ତାପୟତେ ଇତି ତପମ। ମନ, ଅନ୍ତଃକରଣ, ବୁଦ୍ଧି, ବିବେକ ଇଏ ସବୁ ଭିତରେ ସତ୍ୟକୁ ପ୍ରବେଶ କରେଇବାକୁ ପଡ଼ିବ। ଯଦି ଗୋଟିଏ ସପ୍ତାହ ତୁମ ଘରେ ତୁମେ ସମସ୍ତେ ସମସ୍ତଙ୍କୁ ସତ କହିବ, ତାହେଲେ ଦେଖିବ ସପ୍ତାହ ପରେ ସେ ମନ୍ଦିର ହେଇଯାଇଥିବ, ଆଉ ସେଠି ସୁଖ ହିଁ ସୁଖ ଥିବ, କାରଣ ସତ୍ୟରେ ହିଁ ସୁଖ ଥାଏ। ଏକଥା ଠିକ। ଆମର ସୁଖଟା କେମିତି ଜାଣିଛ? ଆମ ପଖାଳଟା ଆମକୁ ଦୁଃଖ ଲାଗେ, ତା ଘର ଛେନା ରାବିଡ଼ିଟା ଆମକୁ ସୁଖ ଲାଗେ। ଇଏ ସୁଖ ନୁହଁ, ଇଏ ଈର୍ଷା। ହଁ, ସୁଖ ତ ତାହା ଯୋଉଠି ଆନନ୍ଦ ଆସିବ, ପ୍ରକାଶ ଆସିବ। ବାପା ମା, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଘର ବନ୍ଧୁ ଜ୍ଞାତି କୁଟୁମ୍ବ ସପ୍ତାହ ସମସ୍ତ, ଯଦି ଗୋଟେ ଗାଁ ଗୋଟେ ସପ୍ତାହ ସମସ୍ତେ ସମସ୍ତଙ୍କୁ ସତ କହିବେ, କେହି କାହାରିକୁ ନା କହିବେନି, ତାହେଲେ ଦେଖିବ ସେ ଗାଁଟି ବଦଳିଯିବ, ଧର୍ମ ଗ୍ରାମ ହେଇଯିବ। ଏ ଯୋଉ ସରକାର ଆଦର୍ଶ ଗ୍ରାମ ଲେଖୁଛନ୍ତି, ଏ ଆଦର୍ଶ ଗ୍ରାମ ହୁଏତ କେତେବେଳେ ଫଳକ ଲିଭିଯିବ, ହେଲେ ଇଏ ଆଚରଣରେ ଏମିତି ହେଇଯିବ ଆକୁ ଫଳକ ଦରକାର ପଡ଼ିବନି। ସତ୍ୟକୁ କେବେ କାହାରି ଆଶ୍ରୟ ଦରକାର ନାହିଁ, ଜ୍ଞାନକୁ କେବେ କାହାରି ଆଶ୍ରୟ ଦରକାର ନାହିଁ, ଆଉ ଆନନ୍ଦ କାହାରି ଦୟାରେ ମିଳେନି। ଇଏ ଚିରନ୍ତନ ସତ୍ୟ। ଏଇ ହଉଛି ସତ୍ସଙ୍ଗ। ବାହାରେ ଦେଖ ଭାବ, ଭାବ ଆସିବ କେତେବେଳେ? ଯଦି ଆମର ପ୍ରବୃତ୍ତି ଆଉ ପ୍ରକୃତିରେ ସତ୍ ନାହିଁ, ତାହେଲେ ଭାବ ଆସିବ ନା? ନିଦ ଆସିବ, ଭାବ ଆସିବନି। ବାହାରେ ଭାବ ଆସିବ, ଗରେ ଜ୍ଞାନ ଆସିଯିବ। ବୀରେ ସମସ୍ତ ବିଦ୍ୟା ଆସିଯିବ, ତରେ ତତ୍ତ୍ୱ ଆସିଯିବ। ଆମେ ସବୁ ତତ୍ତ୍ୱ ଶୁଣିବାକୁ ବହୁତ, ଖାଲି ତତ୍ତ୍ୱ ଦରକାର। ଆରେ କି ତତ୍ତ୍ୱ? ଆଗେ ତ ଜୀବନ ତତ୍ତ୍ୱକୁ ପଢ, ତାପରେ ଆଉ ଅଲଗା ତତ୍ତ୍ୱ ଯାହା ପଢିବୁ, ବ୍ରହ୍ମ ତତ୍ତ୍ୱ, ଜୀବ ତତ୍ତ୍ୱ, ମାୟା ତତ୍ତ୍ୱ, କେତେ ତତ୍ତ୍ୱ ରହିଛି। ଆଗେ ନିଜ ଜୀବନର ବହିକି ପଢି ସାର, ନିଜେ ଆଗେ କଣ କରୁଛି ନିଜ କର୍ମକୁ ଦେଖେ। କର୍ମକୁ ନ ଦେଖିବା ପର୍ଯ୍ୟନ୍ତ ଜୀବନରେ ପରିବର୍ତ୍ତନ କେବେ ବି କାହାରି ହେଇନି, ତୋର ବି ହବ ନା। ପରମାର୍ଥ ଆସିବା ବହୁତ ସହଜ, କେବଳ ଟିକିଏ ବଦଳେଇବାର ଅଛି। ସତ ଛଡ଼ା ମିଛ କହିବନି, କାହାରିକୁ ନା କହିବନି, କାହାରିକୁ ଗାଳି ଦବନି, ଆଖିରେ କିଛି ଖରାପ ଦେଖିବନି, କାନରେ କେବେ ଖରାପ ଶୁଣିବନି, ବାସ୍ ହେଇଗଲା। ଆଉ କଣ?
ସତ୍ୟଯୁଗ ଆସିଯିବ। କଳିଯୁଗ କଳିଯୁଗ ବୋଲି ଯୋଉ ଘରେ ପାଟି କରୁଛ, ଇଏ ସତ୍ୟଯୁଗ ହେଇଯିବ। ଯୁଗରେ କଳି ନଥାଏ, ଆମ ଭିତରେ କଳି ଅଛି ବୋଲି ଏ ଯୁଗ ହେଇଯାଇଛି କଳି। ହଁ, ସନ୍ତ ତୁଳସୀ ତ କହିଲେ, କଲିଯୁଗ ସମଯୁଗ ଆନ ନାହିଁ, ଯୋ ନର କର ବିଶ୍ୱାସ, ଗାଇ ରାମ ଗୁଣ ଗଣ ବିମଲ, ଭବତର ବିନହି ପ୍ରୟାସ। ଏମିତି ଯୁଗ କାହିଁ? କୋଉ ଯୁଗରେ କଣ ଥାଇପାରେ? ଇଏ ଯୁଗରେ ଏମିତି ହରିନାମ ଅଛି, ଏମିତି କୃଷ୍ଣ କଥା ଅଛି, ଶ୍ରୀମଦ ଭାଗବତଙ୍କର ଅହେତୁକି କୃପା ଅଛି, ଯୋଉ କିଛି ଦରକାର ନାହିଁ। ଗାଇ ରାମ ଗୁଣ ଗଣ ବିମଲ, ଭବତର ବିନୟ ପ୍ରୟାସ। ଆଉ କୋଉ ଯୁଗରେ ନାହିଁ। ତ ନିଷ୍କର୍ଷ ହଉଛି ଏଇଆ, ତୁମ ହୃଦୟରେ ସତ୍ ନ ଆସିବା ପର୍ଯ୍ୟନ୍ତ ପ୍ରକାଶ ଆସିବ ନାହିଁ। ପ୍ରକାଶର ଅର୍ଥ ହଉଛି ଚେତନା। ପ୍ରକାଶ ଆସିବ ନାହିଁ। ଆଉ ଗୋଟେ ଜିନିଷ, ସତ ବ୍ୟତିରେକ ତୁମେ ଅଭିନୟ ତ ବହୁତ କରିବ, ଯେତେ ଚିତା ଚୈତନ୍ୟ ଚନ୍ଦନ ମାରି ନିଅ, ବିନା ସତରେ ଇଏ ଚିତା ଚୈତନ୍ୟ ବି ବେଶୀ ଦିନ ଚଳିବ ନାହିଁ। ଚଳିବ? କାଳନେମିର ଚଳିଲା ନାହିଁ ତ ତୁମର କୋଉଠୁ ଚଳିବ, ମୋର କୋଉଠୁ ଚଳିବ? ମିଥ୍ୟାରେ ପରମାର୍ଥ ହୁଏନି, ମିଥ୍ୟାରେ ସତ୍ୟକୁ ଜିତି ହୁଏନି। ସତ୍ୟକୁ ଆଶ୍ରୟ ନେବାକୁ ହେଲେ ଆଗେ ପ୍ରବୃତ୍ତି ସତ୍ ହବା ଦରକାର। ସତକୁ ସତ୍ ପାଖରେ ଆଶ୍ରୟ ନେଲେ ଜିତିବାକୁ ପଡିବ। ଜୀବନର ଚରମ ଆଉ ପରମ ଲକ୍ଷ୍ୟ ହଉଛି ସତ୍। ଆମେ କହୁ ଏତେ ଧର୍ମ କଲି କଣ? ଆମେ ଧର୍ମ କରିନୁ, ଧର୍ମ କଣ ବୁଝିନୁ, ଆମେ କେବଳ ମାତି ଯାଇଛୁ। କିଛି ଚନ୍ଦନ କାଠ ଘଷି ଦେଇକିରି ତାକୁ କହୁଛୁ ଚନ୍ଦନ, ଫୁଲ, ଧୂପ, ଦୀପ ଦେଇଦେଲୁ। ଯୋଉ ଜିନିଷ ନିଜକୁ ଖାଇବାକୁ ଇଚ୍ଛା ଅଛି, ଉପବାସ ଦିନ ତାକୁ ହିଁ ତିଆରି କରିଦେଲୁ। ଯଦି ଜଣେ କହିଲା, ଆରେ ତୁ ଛେନା କାହିଁକି ଖାଉଛୁ, ଶାଗୁ ଖାଉନୁ? ନା, ମୋର ଏସିଡ ହୁଏ, ମୁଁ ଶାଗୁ ଖାଇବିନି। ଭଗବାନଙ୍କୁ କଣ ଏସିଡ ହୁଏ? ଆରେ ତତେ ଏସିଡ ହଉଛି ବୋଲି ତୁ ଶାଗୁ ଖାଉ। ଆମ ମନକୁ ଯୋଉଟା ଭଲ ଲାଗୁଛି ଆମେ କହି, ଇଏ ତ ଧର୍ମ ନୁହଁ। ଧାରୟତ ଇତି ଧର୍ମ, ଯାହା ତୁମକୁ ଧାରଣ କରିବ, ତୁମେ ଯାହା ଉପରେ ନିର୍ଭୟ ହେଇକିରି ଆଉ ଧର୍ମ ଭୟ ଦିଏନି, ଅଭୟ ଦେଇଦିଏ, ମନେ ରଖିଥିବ। ଧର୍ମ ଆଚରଣରେ ହୁଏ, ଧର୍ମ କହିବାରେ ହୁଏନି, ଧର୍ମ ଚାରିଆଡ଼େ ବୁଲିବାରେ ହୁଏନି, ଧର୍ମ ଭିତରେ ଆଚରଣ ହେବାରେ ହୁଏ। ଚନ୍ଦନ ଗଛଟା ଛୋଟବେଳେ ଦେଖିବ ସାଧାରଣ ଗଛ ଭଳିଆ ଦେଖାଯାଏ, ଅନ୍ୟ ଗଛ ଏତେ ମୋଟ ହେଇଥାଏ, ଚନ୍ଦନ ଗଛ ଏତିକି ମୋଟା ହେଲା ବେଳେ ବି ସେମିତି ଦେଖାଯାଏ, ସୁବାସ ନଥାଏ। ହେଲେ ଯୋଉଦିନ ଚନ୍ଦନ ବାସିବ ସେଦିନ ଜାଣିବ ତା ପାଖରେ ଥିବା ଆଉ ସବୁ ଗଛକୁ ବି ସେ ବାସି ବାସି ଖେଇଦବ। ହଁ, ହେଲେ ଏକଥା ବି ସତ, ଚନ୍ଦନ ପାଖରେ ଯଦି ନିମ ଅଛି ତାହେଲେ ବାସିବ, ବିଛୁଆତି ଚନ୍ଦନ ଦେହରେ ଲାଗିକିରି ରହିଲେ ବି ବାସିବ ନାହିଁ। ବାସିବ? ଏ ସତ୍ୟ କେମିତି ନା ଯେମିତି କହିଥିଲି, ଯୋ ଗୁରୁ ମିଲଇ ବିରଞ୍ଚି ସମ ମୂର୍ଖ ହୃଦୟ ନଚେତ, ଯଦପି ସୁଧା ବରସହିଁ ଜଲଦ ଫୁରଇ ନ ଫୁରଇ ନ ବେଦ। ସେମିତି ତୁମେ ଭିତରେ ଚନ୍ଦନର ସୁବାସ ପାଇବାକୁ ହେଲେ ତୁମେ ଯଦି ଚିନ୍ତନ କରୁଥାଉ ତୁମେ ସୁଖୀ ହବ, ତୁମେ ଧର୍ମପ୍ରାଣ ହବ, ଭଗବତ ପଦାନୁଧ୍ୟାୟୀ ହବ, ଭଗବାନଙ୍କର ହବ, ତାହେଲେ ଆଗେ ତ ଏତିକି ବସ୍ତୁ କରିବାକୁ ପଡ଼ିବ। ନିଜ ଭିତରେ ଆଗେ କିଛି ଗୁଣ ନ ଆସିବା ପର୍ଯ୍ୟନ୍ତ କେହି ଆଣିପାରିବେ ନାହିଁ। ବିଦ୍ୟାଳୟକୁ ତ ଆମେ ପରେ ପଠଉ ପିଲାକୁ, ଆଗେ ତ ମା ପିଲାକୁ ପାଖରେ ବସେଇକିରି ମୁଣ୍ଡୁଳା ମଳଉଥାଏ, ଆଉ ଯେବେ ସବୁ ପାଠ ସରିଯିବ ସେତେବେଳେ ଦେଖିବ ସେଇ ମୁଣ୍ଡୁଳାର ମୂଲ୍ୟ କେତେ। ସେଇ ମୁଣ୍ଡୁଳା ପାଖରେ ସବୁ ବନ୍ଧା। ପିଲା ସେଦିନ ବୁଝି ନଥାଏ, ମା ମୁଣ୍ଡୁଳାଟି ମୁଡ଼େଇ ଦଉଥାଏ। ଏ ଯେତେ ସଂଖ୍ୟା ଅଛି ଏ ସବୁଠାରୁ ଶୂନର ମୂଲ୍ୟ ଭଳିଆ ମୂଲ୍ୟ କିଛି ନାହିଁ। ଆଉ ଯଦି ଅଙ୍କ ବି ନାହିଁ, ସଂଖ୍ୟା ନାହିଁ, ତେବେ ଶୂନ୍ୟର ବି କିଛି ମୂଲ୍ୟ ନାହିଁ। କି ରାମ ନାମ ଅଙ୍କ ହେ, ସବ ସାଧନ ହେ ଶୂନ, ଅଙ୍କ ଗଏ।
କଛୁ ହାଥ ନାହିଁ और अंक ରହେ 10 ଗୁଣ। ସିଧା ସିଧା କଥା କହିଲେ, ରାମ ନାମ ରୂପକ ଅଙ୍କ ତୁମ ପାଖରେ ଥିବ, ସବୁଠାରୁ ବଡ଼ ସଂଖ୍ୟା ଆମେ କହୁନ। ମୋ ରାଘବଙ୍କର ଜନ୍ମ ତିଥି ବି ନବମୀ। ଯେତେବେଳେ ଅଙ୍କ ତୁମ ପାଖରେ ଥାଉ, ଯଦି ସାଧନ ରୂପକ, ଭକ୍ତି ରୂପକ, ସତ ରୂପକ ସୁନଟି ତା ଡାହାଣ ପଟରେ ଲଗେଇଦେବ, ସାଙ୍ଗେ ସାଙ୍ଗେ 10 ଗୁଣ ହେଇଯିବ। ଏକ ଥିଲେ ଏକ ଡାହାଣ ପଟରେ ଶୂନଟେ ଲଗେଇଦେଲେ ସାଙ୍ଗେ ସାଙ୍ଗେ 10 ହେଇଯିବ, ନଥିଲେ 90 ହେଇଯିବ। ଯଦି 10 ବି ଅଛି, ତା ଡାହାଣ ପଟରେ ଆଉ ଗୋଟିଏ ଶୂନ ଲଗେଇଦେବ, ତାହେଲେ 100 ହେଇଯିବ। 100 ଡାହାଣ ପଟରେ ଆଉ ଗୋଟିଏ ଶୂନ ଲଗେଇଦେଲେ 1000 ହେଇଯିବ। ଆଉ ଏ ଶୂନର ଖେଳରେ ତ ଦୁନିଆ ଚାଲିଛି ନୁହଁ? କେତେଟା ଶୂନ ଆମକୁ ଦରକାର, ତାରି ପାଇଁ ତ ଦୁନିଆ ଯାକର ଝଗଡ଼ା। ଏକ ଡାହାଣ ପଟରେ କେତେଟା ଶୂନ ଆମ ବ୍ୟାଙ୍କ ଖାତାରେ ରହିବା ଦରକାର, ସେଇଥିପାଇଁ ଜୀବନ ବିତି ଯାଉଛି। ହେଲେ କେବେ ବି ଦେଖିନୁ ଆମ ଭିତରେ ଯୋଉ ଜମା ଖାତା ଅଛି, ୟା ଭିତରେ ସାଧନ ରୂପକ, ଭକ୍ତି ରୂପକ, ସତ୍ ରୂପକ କେତେ ଶୂନ ବସେଇଛୁ। ଆଉ ଯେତେ ପର୍ଯ୍ୟନ୍ତ ଭିତର ଖାତାରେ ତୁମେ ଡାହାଣ ପଟରେ ଶୂନ ବସେଇନ, ଇଏ ବାହାର ଖାତା ସବୁବେଳେ ମୂଲ୍ୟହୀନ, କିଛି କାମରେ ଲାଗିବ ନା। ତେଣୁ ଆମେ ଧର୍ମ ଯଦି କରିବା, ଧର୍ମକୁ ଆଚରଣ କରିବା, ଧର୍ମ କରାଯାଏନି, ଧର୍ମକୁ ଆଚରଣ କରିବାକୁ ହୁଏ, ତାହେଲେ ମନେ ରଖିବ, ଧର୍ମ ଅସହାୟ ହେବାକୁ ଦିଏନି। ମୁଁ ସେଦିନ କହିଥିଲି, ଧର୍ମକୁ ଦୁର୍ବଳ ଲୋକ କରିପାରନ୍ତି ନାହିଁ, ଯେ ସବଳ ଆଉ ବଳବାନ ସେଇମାନେ ହିଁ ଧର୍ମକୁ ଆଚରଣ କରିପାରନ୍ତି। ହଁ, ଦୁର୍ବଳ ଲୋକ ଦେଇକରି ଧର୍ମ ହେଇପାରିବ ନାହିଁ। ଏଇଥିପାଇଁ ହେଇପାରିବ ନାହିଁ, ସେ ଗୋଟିଏ ସ୍ଥାନରେ ସ୍ଥିର ଭାବରେ ଗୋଟିଏ କଥା ହିଁ ଚିନ୍ତା କରିପାରିବ ନାହିଁ। ସେ ବସିଥିବ ଯେ 2 ଘଣ୍ଟା, ତା ଭିତରେ ଘର କଥା, ପୁଅ କଥା, ଆହୁରି କେତେ କେତେ କଥା ତା ମୁଣ୍ଡ ଭିତରେ ଖେଳୁଥିବ। ସେ ସ୍ଥିର ହେଇକି ବସିଥିବ? ତୁମେ ତୁମ ନିଜକୁ ପଚାର, ଯଦି ତୁମେ 3 ଘଣ୍ଟା ଯାକ ସ୍ଥିର ହେଇକରି ନିବିଷ୍ଟ ଚିତ୍ତରେ ଶୁଣୁଛ, ଆଉ ମନ କୌଣସି ଇନ୍ଦ୍ରିୟ କୋଉଠିକି ଯାଇନି, ତାହେଲେ ବୁଝିବ ସାଧନ ଟିକେ ଟିକେ ହେଲା। ତୁମେ ଯେମିତି ବସ କିଛି ଯାଇ ଆସେନି, ତୁମେ ଯେମିତି ଶୁଣ କିଛି ଯାଇ ଆସେନି, ହେଲେ ମନ ଦେଇକି ଶୁଣିବା ଦରକାର। ତେବେ ଯାଇକରି ଧର୍ମ ଆଚରଣ ହେବ। ଆଉ ଧର୍ମ ରକ୍ଷତି ରକ୍ଷିତ। ଧର୍ମକୁ ଆଶ୍ରୟ କରିଥିବା ଜୀବକୁ କେହି ରକ୍ଷା କରିବା ଦରକାର ନାହିଁ, ସେ ଆଚରଣ କରିଥିବା ଧର୍ମ ହିଁ ତାକୁ ରକ୍ଷା କରିବାକୁ ସମର୍ଥ। ଆଉ ସଂସାରରେ ମନେ ରଖିଥିବ, କେହି କାହାରିକୁ ରକ୍ଷା କରିପାରିବେ ନାହିଁ। ନା ସ୍ୱାମୀ ସ୍ତ୍ରୀକୁ ରକ୍ଷା କରିବାକୁ ସମର୍ଥ, ନା ପୁତ୍ର କନ୍ୟାକୁ ରକ୍ଷା କରିବାକୁ ସମର୍ଥ, ନା କେହି କାହାରିକୁ ରଖିବାକୁ ସମର୍ଥ। ତୁମେ କରିଥିବା କର୍ମ ଆଉ ଧର୍ମ ହିଁ ତୁମକୁ ରକ୍ଷା କରିବ, ତା ବ୍ୟତିରେକ ଆଉ ରକ୍ଷାର ସାମର୍ଥ୍ୟ ବି କାହାରି ନାହିଁ। ଈଶ୍ୱର ବି ତାରି ଉପରେ କୃପା କରେ ଯିଏ ସତ୍କର୍ମ କରେ ଆଉ ସద్ధର୍ମର ଆଶ୍ରୟ ନିଏ। ଦୁଶ୍ଚରିତ୍ର ଦୁଷ୍କର୍ମୀ ଉପରେ ଈଶ୍ୱର କୃପା ବି ହୁଏନି। ବୋଲି ବୋଲି ଭାଗବତ ଭଗବାନ କି। ଏ କଥା ଏମିତି ଚାଲିଛି। ହଠାତ୍ କିନି ଶ୍ରୀମଦ ଭାଗବତରୁ ପ୍ରଶ୍ନଟି ଆସିଲା। ନୈମିଷାରଣ୍ୟରେ ଯେଉଁ ଋଷିମାନେ ଶ୍ରବଣ କରୁଥିଲେ, ସନକାଦି ଋଷିମାନେ, ଶୌନକାଦି ଋଷିମାନେ, ସେମାନେ ପଚାରିଦେଲେ, ଧର୍ମ ସବୁବେଳେ ଈଶ୍ୱରର ଶରଣରେ ରହେ। ଇଷ୍ଟ, ସେବା ଆଉ ସେବକ, ଏ ତିନି କ୍ରମାନ୍ୱୟରେ ରହନ୍ତି। ସେବକ କାହାର ସେବା କରିବ ନା ଇଷ୍ଟର ସେବା କରିବ, ଅର୍ଥାତ୍ ଭଗବାନଙ୍କର ସେବା କରିବ। କିନ୍ତୁ ଯେତେବେଳେ ଅବତାର ଥିଲେ, ସତ୍ୟରେ ନୃସିଂହ ନାରାୟଣ ଆଦି ଅବତରିତ ହେଲେ, ଧର୍ମ ତାଙ୍କ ଶରଣରେ ରହିଲା। ତ୍ରେତା ଯୁଗରେ ରଘୁନାଥ ପରଶୁରାମ ଭଗବାନ ଅବତରିତ ହେଲେ, ଧର୍ମ ତାଙ୍କ ଶରଣରେ ରହିଲା।
ଦ୍ୱାପରରେ ଗୋବିନ୍ଦ ଅବତରିତ ହେଲେ, ଆଉ ଦ୍ୱାପରାନ୍ତ କଳିର ପ୍ରଥମ ପାଦର କଳି ସରୁ ସରୁ ବୁଦ୍ଧ ଭଗବାନଙ୍କର ଅବତାର ହେଲା, ଧର୍ମ ତାଙ୍କ ଶରଣରେ ରହିଲା। ହେଲେ ପ୍ରଶ୍ନ ହେଉଛି ଏଇଆ, ଯେତେବେଳେ ଗୋବିନ୍ଦ ଚାଲିଗଲେ ନିତ୍ୟ ଲୋକକୁ, ଗୋଲୋକକୁ, ଧର୍ମ କା ଶରଣ? ଧର୍ମ ମନୁଷ୍ୟ ଶରଣରେ ରହେ ନା, ଜୀବ ଶରଣରେ ରହେ ନା, ଜୀବ ଧର୍ମର ଶରଣରେ ରହେ। ହେଲେ ଧର୍ମ ବି ତ ଗୋଟେ କା ଶରଣରେ ରହୁଥିବ ନା? ନା, ଧର୍ମ ଈଶ୍ୱରର ଶରଣରେ ରହେ। କି ବ୍ରୂହି ଯୋଗେଶ୍ୱରେ କୃଷ୍ଣ କି ବ୍ରହ୍ମଣ୍ୟେ ଧର୍ମ ବରମଣି ସ୍ୱାକଷ୍ଠାଙ୍ଗ ମଧୁନାପେତା ଧର୍ମଙ୍କ ଶରଣଙ୍ଗତ। ଧର୍ମ କା ଶରଣକୁ ଗଲା? ଧର୍ମକୁ ଶରଣ କିଏ ଦେଲା? ମୁଁ କ୍ରମ ଟିକେ ଅଲଗା କରୁଛି ଦେଖ। ଦେବର୍ଷି ନାରଦଙ୍କୁ ଶୁଣାଉଛନ୍ତି ଚାରି କୁମାର, ଶୌନକାଦି ଋଷିମାନଙ୍କୁ ଶ୍ରବଣ କରାଉଛନ୍ତି ମହର୍ଷି ସୂତ। ସୂତ ମହର୍ଷି ଶୌନକାଦି ଋଷିମାନଙ୍କୁ କହିଲେ, ହେ ମହାଭାଗ, ମୁଁ ଏକଥା କହିବା ପୂର୍ବରୁ ଆଗ ଟିକେ ଗୁରୁଙ୍କୁ ପ୍ରଣାମ କରିବି। ମହର୍ଷି ସୂତଙ୍କର ଗୁରୁ କିଏ ନା ଭଗବାନ ବ୍ୟାସ। କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ହେଉଛନ୍ତି ଗୁରୁ। କହିଲେ ଗୁରୁ କଣ ଦରକାର? ଯାହା ଜୀବନରେ ଗୁରୁ ନାହିଁ ତାର କଣ ଜ୍ଞାନ ନାହିଁ? ଆରେ ଜ୍ଞାନ ହବ ଯେ ସେ ଜ୍ଞାନକୁ ଆଚରଣ କରିପାରିବନି। କି ଗୁରୁ ବିନୁ ହୋଇ କି ଜ୍ଞାନ, और ज्ञान କି ହୋଇ ବିରାଗ ବିନୁ। ଗୁରୁ ବିନା ପ୍ରକୃତ ଜ୍ଞାନ ହୁଏ ନା, ଆଉ ତାହାରି ପ୍ରକୃତ ଜ୍ଞାନ ହୁଏ ଯାହା ଭିତରେ ବୈରାଗ୍ୟ ଥାଏ। ବିଷୟ ଭିତରେ ବି ପ୍ରକୃତ ଜ୍ଞାନ ହୁଏ ନା। କି ଗୁରୁ ବିନୁ ଭବନିଧି ତରଇ ନା କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ଯେ ବିରାଟ, ମୁଁ କହେ ଯାହା ଜୀବନରେ ଗୁରୁ ନାହାନ୍ତି ତା ଜୀବନରେ କିଛି ଗୁରୁତ୍ୱ ନାହିଁ। କି ବନ୍ଦଉ ଗୁରୁ ପଦ ପଦମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୋରି ମୟ ଚୂରନ ଚାରୁ, ଅମିୟ ମୋରି ମୟ ଚୂରନ ଚାରୁ, ସମନ ସକଳ ଭବ ରୁଜ ପରିବାର, ସମନ ସକଳ ଭବ ରୁଜ ପରିବାର, ସୁକୃତି ସମ୍ଭୂତନ ବିମଳ ବିଭୂତି, ମଞ୍ଜୁଳ ମଙ୍ଗଳ ମୋଦ ପ୍ରସୂତି, ସଠ ସୁଧର ହି ସତ ସଙ୍ଗତି ପାଇ, ପାରସ ପରସକୁ ଘାତ ସୁହାଇ, ବନ୍ଦୌ ଗୁରୁ ପଦ ରଜମଣି ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟିହୀନ। ଯଦି ମାନସକୁ ଅବଲୋକନ କରିବା ତାହେଲେ ଆପଣ ଦେଖିବେ ଇଏ ଶାସ୍ତ୍ରର ପ୍ରଥମ ଚୌପାଇ ଆରମ୍ଭ ଗୁରୁ ବନ୍ଦନାରୁ, ବନ୍ଦନ ଗୁରୁ ପଦ ପଦ୍ମ ପରାଗ। ଆଉ ସୁନ୍ଦରାକାଣ୍ଡରେ ଦେଖିବ ଦୋହା ହନୁମାନ ଚାଳିଶା ବହୁ ପ୍ରଭାବଶାଳୀ ହନୁମାନଜୀ ମହାରାଜଙ୍କର ସେବା ନିଷ୍ଠାକୁ ଅତିକ୍ରମଣ କରିବାକୁ ସାମର୍ଥ୍ୟକାରୀ ନାହିଁ। ସେବା ଧର୍ମ ପରମ ଗହନ ଯୋଗୀ ନାମ ପ୍ରଗମ୍ୟମ। ହେଲେ ପ୍ରଥମ ଦୋହା ବନ୍ଦଂ ଗୁରୁ ବନ୍ଦନା। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାରି, ବରନୌ ରଘୁବର ବିମଲ ଯଶୋ ଯୋଦାୟକ ଫଳଚାରୀ। କହିଲେ ଯାହା ଜୀବନରେ ଗୁରୁ ନାହିଁ ତା ଜୀବନରେ ଗୁରୁତ୍ୱ ନାହିଁ। ଗୁରୁର ଅର୍ଥ ୟା ନୁହଁ ଜଟା ରଖିଥିବ, ୟା ନୁହଁ। ଗୁରୁ ସେଇ ଯାହା ଭିତରେ ଈଶ୍ୱରତ୍ୱର ଗୁରୁତ୍ୱ ଅଛି। ଶତପଥରେ ନିଜେ ଚାଲୁଥିବ, ଅନ୍ୟକୁ ଚଲେଇ ପାରୁଥିବ, ପ୍ରବର୍ତ୍ତେଇ ପାରୁଥିବ, ନିଜ ପ୍ରକାଶମାନ ହେଇଥିବ, ଜ୍ଞାନର ଉତ୍ତିପ୍ତ ମାର୍ତ୍ତଣ୍ଡ ଭଳି ହେଇଥିବ, ଆଉ ନିଜର ଆଶ୍ରିତକୁ ଜ୍ଞାନ ଦେଇ ବି ପାରୁଥିବ, ନିଜେ ଆନନ୍ଦର ମାର୍ଗରେ ଚାଲିଥିବ, ଆଉ ଭକ୍ତକୁ ଆନନ୍ଦ ଦେବାକୁ ସମର୍ଥ ବି ହେଇଥିବ। ଏମିତି ହେଉଛି ଗୁରୁର ସ୍ୱରୂପ। ସୁତ ମହର୍ଷି ଭଗବାନ ବେଦବ୍ୟାସଙ୍କୁ ସ୍ମରଣ କରିନେଲେ। କରୁ କରୁ ହଠାତ୍ କିନି ଆଖିକୁ ଅଶ୍ରୁ ପଳେଇ ଆସିଲା। ଶୌନକାଦି ଋଷିମାନେ ପଚାରିଲେ, ପ୍ରଶ୍ନ ତ ଆମେ କରିଥିଲୁ ଧର୍ମଙ୍କ ଶରଣାଗତ, ଧର୍ମ କା ଶରଣକୁ ଗଲା, ଆପଣଙ୍କ ନେତ୍ରରୁ ଅଶ୍ରୁ କାହିଁକି ଗଡୁଛି? ନା ଯୋଉ ଉତ୍ତର ମୁଁ ଦେବି, ମୋର ଗୁରୁପୁତ୍ର, ଗୁରୁଭ୍ରାତା, ଗୁରୁତୁଲ୍ୟ ଶୁକଦେବ ସ୍ୱାମୀ କହିଲେ ଶ୍ରୀମଦ ଭାଗବତ 18,000 ମନ୍ତ୍ର ସମ୍ମିଳିତ। କହିଲେ ଗୁରୁପୁତ୍ର ଗୁରୁସ୍ୱରୂପ ଶୁକାଚାର୍ଯ୍ୟ ଭଗବାନ ନିଜର ଅନୁଭବରେ ଯେତିକି କହିଗଲେ ଉଦ୍ଧାର ହେଇଗଲା। ଶୁକଦେବ ସ୍ୱାମୀ ବଡ଼ ବିଚିତ୍ର ତତ୍ତ୍ୱ। ଶୁକରୂପଂ ପ୍ରଭୋ ପ୍ରବୋଧତ୍ୱಂ। ଶୁକଦେବ ସ୍ୱାମୀଙ୍କର ଅବତାର ବି ବଡ଼ ବିଚିତ୍ର। ଇଏ ନା ସତ୍ୟଲୋକରେ ଥାନ୍ତି, ନା କୈଳାସରେ, ନା ମର୍ତ୍ତ୍ୟରେ, ନା ସ୍ୱର୍ଗରେ। ଏ ନିତ୍ୟ ଗୋଲୋକରେ ରାଧାରାଣୀଙ୍କର ନିତ୍ୟ ନିଭୃତ ନିକୁଞ୍ଜ ଭିତରେ ଲୀଳାଶୁକ ହେଇକରି ରସାସ୍ୱାଦନ କରୁଥାନ୍ତି। କିଶୋରୀଜୀ ଆନନ୍ଦ ପାଆନ୍ତି କୋଉ ନାମରେ? ନା କୃଷ୍ଣ ନାମରେ। ଆଉ ଇଏ କୃଷ୍ଣ ନାମ, କୃଷ୍ଣ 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 କୃଷ୍ଣ। ସବୁବେଳେ ଗାନ କରୁଥାନ୍ତି। ତାଙ୍କରି ଚରିତ୍ର କହିବା ଆରମ୍ଭ କଲେ। ଜୀବନରେ ତ୍ୟାଗୀର ଚରିତ୍ର ଶ୍ରବଣ ନ କରିବା ପର୍ଯ୍ୟନ୍ତ ଧର୍ମ କୋଉଠି ରହେ ଆମେ ଜାଣିବା କଷ୍ଟ ହେଇଯିବ। କାରଣ ତ୍ୟାଗରେ ହିଁ ଧର୍ମ ପ୍ରତିଷ୍ଠିତ, ତ୍ୟାଗରେ ହିଁ ସତ୍ୟ ପ୍ରତିଷ୍ଠିତ, ସତ୍ୟରେ ହିଁ ପ୍ରକାଶ ପ୍ରତିଷ୍ଠିତ, ଆଉ ପ୍ରକାଶରେ ହିଁ ଆନନ୍ଦ ପ୍ରତିଷ୍ଠିତ। କଥାକୁ ବିଶ୍ରାମ ଦେବା ପୂର୍ବରୁ 2 ମିନିଟ୍ ପ୍ରଭୁଙ୍କର ପାବନ ନାମର କୀର୍ତ୍ତନ କରିବା, ତାପରେ ବାଣୀକୁ ବିଶ୍ରାମ ଦେବା। ଗୋଟିଏ କଥା ଦେଖ, ଏ ସଂସାର କୁ ଆମେ ଆସିନୁ, ଆମେ କରିଥିବା ପ୍ରାରବ୍ଧ ଆମକୁ ଜବରଦସ୍ତ ଆଣିଛି। ଆମେ କେମିତି ଜନ୍ମ ହବୁ ଇଏ ବି ଆମ ଆୟତ୍ତରେ ନୁହଁ। ଆମେ କେମିତି ମୃତ୍ୟୁକୁ ପ୍ରାପ୍ତ ହବୁ ତା ବି ଆମ ଆୟତ୍ତରେ ନୁହଁ। କୋଉଠି ମରିବୁ ତା ବି ଆମ ଆୟତ୍ତରେ ନୁହଁ। ହେଲେ ଜନ୍ମ ହେବା ପରେ ଆଉ ମୃତ୍ୟୁ ପୂର୍ବରୁ ଆମେ କଣ କରିବୁ ଇଏ କିନ୍ତୁ ଆମ ଆୟତ୍ତରେ, ହଁ କି ନା? ଆମେ ଯାହା ଚାହିଁଛୁ ସେୟା ହେଇଛୁ, ଯାହା ପିନ୍ଧିବାକୁ ଚାହିଁଛୁ ପିନ୍ଧିଛୁ, ଯାହା ଖାଇବାକୁ ଚାହିଁଛୁ ଖାଇଛୁ, ଯେମିତି ରହିବାକୁ ଚାହିଁଛୁ ମିଳିଛି। ଦିଟି ବସ୍ତୁ ଆମ ଆୟତ୍ତରେ ନୁହଁ। ଦୈବ ଆୟତ୍ତମ କୂଳେ ଜନ୍ମ, କୋଉ କୂଳରେ ମୁଁ ଜନ୍ମ, କେତେବେଳେ ଜନ୍ମ ହେବି ଇଏ ମୋ ଆୟତ୍ତ ନୁହଁ।
ମୁଁ କେମିତି ମୃତ୍ୟୁକୁ ପ୍ରାପ୍ତ ହେବି ତା ବି ମୋ ଅଧୀନରେ ନୁହଁ, ମୋ ଆୟତ୍ତରେ ନୁହଁ। କେବଳ ଗୋଟିଏ କଥା ମୋ ଆୟତ୍ତ, ମୁଁ କଣ କରିବି, କର୍ମ କେମିତି କରିବି, ଆଶ୍ରୟ କାହାକୁ କରିବି। ତେଣୁ ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, कर्म करो पर ध्यान रहे पथ छूटे ना, इतनी देर वो हवा गुबारा फूटे ना। କର୍ମକୁ ଆଗେ ସଳଖିବାକୁ ପଡ଼ିବ। ଏମିତି କର୍ମ ବି କରିବା ଉଚିତ ନୁହଁ ଯାହା ଆମକୁ ବିମଥ ମାର୍ଗ କରେଇଦେବ, ବିପତ୍ତି ଆଡ଼କୁ ନେଇଯିବ। ଆନନ୍ଦରେ ନାଚିବା ତ ଏଇଥିପାଇଁ ଦରକାର, ଆମର କର୍ମ ସତ ହେଇଯାଉ। ହଁ, कि कर्म करो पर ध्यान रहे पथ छूटे ना, इतनी देर हवा गुबारा छूटे ना। कर्म करो ध्यान रहे पथ छूटे ना,
इतने देर हवा गुबारा छूटे ना।
हर कर्म की गर्भ स्थल में रहता हित अनहित अपना।
हर कर्म की गर्भ स्थल में रहता हित अनहित अपना।
जग जाल विकट ग्रंथि है, सच कहो तो।
प्रेम से बोलिए कृष्ण कन्हैया लाल की।
जब काम बीज सृष्टि का नर हो से, जो कमल का जीवन तुम दियो।
नर हो या कामी जैसे, जो जल में कमल का जीवन तुम दियो जगत में ऐसे कामी रूठे
ना। इतनी देर हवा गुबारा फूटे ना। कर्म करो पर ध्यान रहे पथ छूटे ना। इतनी देर हवा गुबारा।
प्रेम से बोलिए राम कृष्ण लाल। प्रेम से बोलिए भागवत भगवान की। गुरु शरण अहं पद गाओ, तुम जत तत्र देखत के।
गुरु शरण अहं पद गाओ, तुम जत्र तत्र देखत के।
पर सावधान नित रहना, लय सत्य साँझ से अटके।
पर सावधान नित रहना, लय सत्य साँझ से खटके।
ये गुरु शरण अहं पद गाओ, तुम जत तत्र देखत के। पर सावधान नित रहना, तुम सत्य सांझ से
पथ के कहीं पर छूटे ना, इतनी देवो कर्म करो पर ध्यान रहे पथ छूटे ना, इतनी देवो हवा गुब्बारा छूटे ना।
कर्म करो पर
ध्यान रहे पथ छूटे ना, इतनी देवो हवा गुब्बारा छूटे ना।
कर्म करो पर ध्यान रहे।
राधे राधे।
इतनी देवो
हवा गुब्बारा छूटे ना।
प्रेम से बोलो जोर से बोलो राधे राधे, जोर से बोलो राधे राधे, जोर से।
राधे राधे। राधे राधे।
प्रेम से बोलिए कृष्ण लाल की, गोपाल कृष्ण लाल की, वृंदावन बिहारी लाल की, लाडली सरकार की, जमुना जी महारानी की, गिरिराज महाराज की, भागवत भगवान की। प्रेम से बोलिए जय जय